ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଲି କୁରେ ତାହେ ଶୋଭେ କନକ କମଳ। ତାର ମଧ୍ୟେ ହେମ ପୀଠ ଅଷ୍ଟଦଳେ ବେଷ୍ଟିତ ଅଷ୍ଟଦଳେ ପ୍ରଧାନ ନାୟିକା। ତାର ମଧ୍ୟେ ହେମ ପୀଠ ଅଷ୍ଟଦଳେ ବେଷ୍ଟିତ ଅଷ୍ଟଦଳେ ପ୍ରଧାନ ନାୟିକା। ତାର ମଧ୍ୟେ ରତ୍ନାସନେ ବସିଆছেন দুই ଜନେ ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ତାର ମଧ୍ୟେ ରତ୍ନାସନେ ବସିଆছেন ଦୁଇ ଜନେ ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ଅରୂପ ଲାବଣ୍ୟ ରାଶି ଆମିଓ ପରିଛେ ଖସି ହାସ୍ୟ ପରିହାସ ସମ୍ଭାଷଣେ। ଅରୂପ ଲାବଣ୍ୟ ରାଶି ଆମିଓ ପରିଛେ ଖସି ହାସ୍ୟ ପରିହାସ ସମ୍ଭାଷଣେ। ନରୋତ୍ତମା ଦାସ କହେ ନିତ୍ୟ ଲୀଳା ସୁଖମୟେ ସଦାଇ ସ୍ଫୁରୁକା ମୋର ମନେ। ନରୋତ୍ତମା ଦାସ କହେ ନିତ୍ୟ ଲୀଳା ସୁଖମୟେ ସଦାଇ ସ୍ଫୁରୁକା ମୋର ମନେ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ମାତାଜୀ। ଆଜିର ଏହି ଅଷ୍ଟମ ଦିବସ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ ଏବଂ ପବିତ୍ର ଦୀପାବଳି ଉତ୍ସବର ମଧ୍ୟ ଅଭିନନ୍ଦନ। ଆପଣମାନେ ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ଏବଂ ପ୍ରଶ୍ନୋତ୍ତରରେ ମଧ୍ୟ ଭାଗ ନେଉଛନ୍ତି, କୁଇଜ୍ କରୁଛନ୍ତି।
ଏଥିରୁ ଆପଣମାନଙ୍କର ଆଗ୍ରହ ଆମକୁ ମଧ୍ୟ ଉତ୍ସାହ ପ୍ରଦାନ କରୁଛି। ଆଗାମୀ ଦିନରେ ମଧ୍ୟ ଧୈର୍ଯ୍ୟର ସହିତ ଏ କାର୍ଯ୍ୟକ୍ରମରେ ରହିବା, କାହିଁକିନା ଭଗବତ ଗୀତା କାର୍ଯ୍ୟକ୍ରମକୁ ବୁଝିବା ଏ କଷ୍ଟସାଧ୍ୟ କାର୍ଯ୍ୟକ୍ରମ ହେଲେ ମଧ୍ୟ ଆମେ 18 ଦିନରେ ଆକୁ ଆମ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଯଥାସାଧ୍ୟ ପ୍ରଯତ୍ନ କରୁଛୁ। ଆପଣମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ, ସ୍ଥିରତାରେ ନେଇ ରଖନ୍ତୁ। ଆମେ ଚେଷ୍ଟା କରିବା ଆମ ଭିତରେ ଥିବା ସମସ୍ତ ଆବିଳତାକୁ ଆସ୍ତେ ଆସ୍ତେ ଦୂର କରିବା, ସ୍ଥିର ଭାବରେ ଅଭ୍ୟାସ କରି ଏବଂ ଆମେ ଭଗବତ ପ୍ରେମରେ ରହିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଅଷ୍ଟମ ଅଧ୍ୟାୟ ପଢ଼ିବା, ଅକ୍ଷରବ୍ରହ୍ମଯୋଗ, ଯାହାକି ପ୍ରଭୁପାଦ କହନ୍ତି ଇଏ ହେଉଛି ଭଗବତ ପ୍ରାପ୍ତି ଯୋଗ। ଇଏ ହେଉଛି ଭଗବତ ପ୍ରାପ୍ତି ଯୋଗ, ଭଗବାନଙ୍କୁ ପ୍ରାପ୍ତ କରିବାର ଇଏ ହେଉଛି ଯୋଗ, ଭଗବାନଙ୍କୁ ପ୍ରାପ୍ତ କରିବାର ଯୋଗ। ହରେ କୃଷ୍ଣ। ଜ୍ୟୋତିର୍ମୟ ପ୍ରଭୁଜୀ ହ୍ୟାଣ୍ଡ ରେଜ୍ କରିଛନ୍ତି। ହଁ, ତ ଆମେ ବର୍ତ୍ତମାନ ଏବେ ଚିନ୍ତା କରିବା ଯେ ଗତକାଲି ଆମେ କ'ଣ ପଢ଼ିଥିଲେ। ଗତକାଲି ଆମେ ପଢ଼ିଥିଲେ ଯେ ଆମେ ଭଗବାନଙ୍କୁ କେଉଁ ପ୍ରକାର ଭାବରେ ଜାଣିପାରିବା, ସେ ବିଷୟରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଭଗବାନ କେଉଁ ପ୍ରକାର ଭାବରେ ପ୍ରତ୍ୟେକ ବସ୍ତୁର ଆଧାର ରୂପରେ ବିରାଜିତ, ସେ ବିଷୟରେ ମଧ୍ୟ ଭଗବାନ କହିଥିଲେ। ହରେ କୃଷ୍ଣ। ଭଗବତ ପ୍ରାପ୍ତି। ତାପରେ ଶରଣାଗତି କାହିଁକି ଶରଣାଗତି କାହିଁକି ଏବଂ କେଉଁମାନେ ଭଗବାନଙ୍କର ଶରଣ ନିଅନ୍ତି ଏବଂ କେଉଁମାନେ ଭଗବାନଙ୍କର ଶରଣାଗତ ନିଅନ୍ତି ନାହିଁ, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିଥିଲେ। ସମୟ ଅଭାବରୁ ମୁଁ ପଚାରୁନି, ସମସ୍ତେ ମନନ କରନ୍ତୁ ଯେ ମୁଁ କ'ଣ କହୁଛି ସେ ଜିନିଷ ଗୁଡ଼ାକ। ଚାରିଜଣ ଶରଣାଗତ ହୁଅନ୍ତି ନାହିଁ, ଚାରିଜଣ ଶରଣାଗତ ହୁଅନ୍ତି। କିଛି ଜଣ ଶରଣାଗତ ହୁଅନ୍ତି କିନ୍ତୁ ଭୁଲ ସ୍ଥାନରେ ହେଇଥାନ୍ତି। ବିଭିନ୍ନ ପ୍ରକାର ଭୌତିକ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସେମାନେ ବିଭିନ୍ନ ଦେବାଦେବୀଙ୍କର ଶରଣାଗତ ହୋଇ ପୁନର୍ବାର ସେମାନେ ଭୌତିକ କର୍ମରେ ଲିପ୍ତ ହୋଇଯାଇଥାନ୍ତି। ଏଇ ଯେଉଁ ଭ୍ରମତା, ଏଇ ଭ୍ରମତା ଯୋଗୁଁ ସେମାନେ ମୁକ୍ତି ପ୍ରାପ୍ତ କରିପାରିନଥାନ୍ତି ଏବଂ ମୁକ୍ତି ପ୍ରାପ୍ତ କରିବା ପାଇଁ ଯେଉଁ ବିଷୟ ଜାଣିବା କଥା, ଛଅଟା ବିଷୟ ଭଗବାନ କାଲି କହିଥିଲେ। ଏଇ ବିଷୟ ଯିଏ ଜାଣନ୍ତି ସେମାନେ ମୁକ୍ତି ପ୍ରାପ୍ତ ହୋଇପାରିଥାନ୍ତି। ତ ବର୍ତ୍ତମାନ ଆଜି ସେଇ ଯେଉଁ ଛଅଟା ବିଷୟ କାଲି ଭଗବାନ କହିଲେ, ଆଜି ଅର୍ଜୁନ ସେଇ ଛଅଟା ବିଷୟ ବିଷୟରେ ପଚାରୁଛନ୍ତି। କାଲି ଭଗବାନ କ'ଣ କହିଥିଲେ? ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ ବିଦୁହୁ କୃଷ୍ଣ ମଧ୍ୟାତ୍ମଂ କର୍ମ ଚାଖିଳମ୍। ଯେଉଁମାନେ ଜରା ମରଣରୁ, ମାନେ ବୃଦ୍ଧ ଅବସ୍ଥାର କଷ୍ଟରୁ ଏବଂ ମରଣରୁ ମୋକ୍ଷ ପାଇବା ପାଇଁ, ମୁକ୍ତି ପାଇବା ପାଇଁ ମୋତେ ଆଶ୍ରା କରିବାରେ ଯତ୍ନଶୀଳ ହୁଅନ୍ତି, ସେମାନେ ବ୍ରହ୍ମକୁ ଅନୁଭବ କରନ୍ତି, ସମସ୍ତ ଆଧ୍ୟାତ୍ମିକ କର୍ମକୁ ଜାଣିପାରନ୍ତି। 30 ନମ୍ବର ଶ୍ଲୋକରେ ଆମେ ପଢ଼ିଥିଲେ ଯେ ଯେଉଁମାନେ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ଏବଂ ତତ୍ତ୍ୱ ସହିତ ମୋତେ ମାନେ ବ୍ରହ୍ମ ଏବଂ ପରମାତ୍ମା ରୂପେ ଜାଣିପାରିଥାନ୍ତି, ସେମାନେ ମରଣ ସମୟରେ ମୋ ଠାରେ ତାଙ୍କର ଚେତନା ବଳବତ୍ତର ରହିଥାଏ। ତାପରେ ୟାକୁ ଯେତେବେଳେ ଗତକାଲି କହିଛନ୍ତି, ଅର୍ଜୁନ ଆଜି ପଚାରୁଛନ୍ତି। କ'ଣ ପଚାରୁଛନ୍ତି? କିଂ ତଦ୍ ବ୍ରହ୍ମ କିମାଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତଂ ଚ କିଂ ପ୍ରୋକ୍ତ ମଧିଦୈବଂ କିମଚ୍ୟୁତେ। କେତେ ଥର ମୁଁ କିଂ ଉଚ୍ଚାରଣ କଲି? ହରେ କୃଷ୍ଣ। କିଂ କେତେ ଥର ଉଚ୍ଚାରଣ କଲି?
ତିନି ଥର ପ୍ରଭୁ।
ତିନି ଥର।
ଚାରିଥର, ଚାରିଥର।
ଚାରିଥର। ଆଉ କିଏ ଆଗକୁ ଯିବା ପ୍ରଭୁ?
ପାଞ୍ଚ ଥର।
ପାଞ୍ଚ ଥର। ହରେ କୃଷ୍ଣ, ବହୁତ ବଢ଼ିଆ, ପାଞ୍ଚ ଥର। କିଂ ତତ୍ ବ୍ରହ୍ମ କିଂ ଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ, ତିନି। ଅଧିଭୂତଂ ଚ କିଂ ପ୍ରୋକ୍ତଂ ଅଧିଦୈବଂ କିଂ ଉଚ୍ୟତେ। ପାଞ୍ଚ ଥର କ'ଣ କ'ଣ କହି ଅର୍ଜୁନ ଏଠି ପଚାରିଛନ୍ତି, ପାଞ୍ଚ ଥର ପଚାରିଛନ୍ତି। ତ ଏଇ ଯେଉଁ ପ୍ରଶ୍ନ, ଯେଉଁ ବ୍ରହ୍ମ କ'ଣ, ଆଧ୍ୟାତ୍ମିକ କ'ଣ, ଏଇ ବ୍ରହ୍ମ କ'ଣ, ଏଇ ଉତ୍ତର ଏଇଠି ଦେଇଥିଲେ ମଧ୍ୟ ବ୍ରହ୍ମଙ୍କ ବିଷୟରେ ଭଗବାନ ଆଗରୁ ଦ୍ୱିତୀୟ ଅଧ୍ୟାୟରେ ଏବଂ ପଞ୍ଚମ ଅଧ୍ୟାୟରେ ମଧ୍ୟ କହିଛନ୍ତି ବ୍ରହ୍ମ କଥା। ଆଧ୍ୟାତ୍ମିକ କଥା ମଧ୍ୟ ଚତୁର୍ଥ ଅଧ୍ୟାୟରେ, ପଞ୍ଚମ ଅଧ୍ୟାୟରେ, ଏ ପ୍ରକାର ଭାବରେ ଆଗରୁ ମଧ୍ୟ ଏ ବ୍ରହ୍ମ, ଆଧ୍ୟାତ୍ମ, କର୍ମ ବିଷୟରେ ତ ବହୁତ କହିଛନ୍ତି, ଅଧିଭୂତ ଏ ବିଷୟରେ ଆମକୁ ଆଗରୁ ମଧ୍ୟ ସୂଚନା ମିଳିଛି। ଏଠିରେ ସମ୍ପୂର୍ଣ୍ଣ ସମୟରେ ସମ୍ପୂର୍ଣ୍ଣ ବିଷୟରେ ଆମେ ଜାଣିବା ତୃତୀୟ ଶ୍ଲୋକରେ, ଚତୁର୍ଥ ଶ୍ଲୋକରେ ଏବଂ ତୃତୀୟ ଚତୁର୍ଥରେ ପାଞ୍ଚଟା ଜିନିଷ ଜାଣିଯିବା। ବ୍ରହ୍ମ କ'ଣ, ଆଧ୍ୟାତ୍ମ କ'ଣ, କର୍ମ କ'ଣ, ଅଧିଭୂତ କ'ଣ, ଅଧିଦୈବ କ'ଣ, ଅଧିଯଜ୍ଞ କ'ଣ ଏବଂ ଅଧିଯଜ୍ଞ କେଉଁଠି ଆମ ଶରୀରରେ ବାସ କରନ୍ତି, ଏସବୁ ପ୍ରଶ୍ନ ଆମେ ଜାଣିଯିବା।
ମାନେ 7ଟା ପ୍ରଶ୍ନ। ଅଷ୍ଟମ ପ୍ରଶ୍ନ ଗୋଟେ ଅଛି, ମୃତ୍ୟୁ ସମୟରେ ଆପଣଙ୍କୁ କେଉଁ ପ୍ରକାର ଭାବରେ ଜାଣିପାରିବା, କେମିତି ଜାଣିବା? ଭଗବାନଙ୍କୁ ପଚରା ହେଉଛି, ମୃତ୍ୟୁ ସମୟରେ ଆପଣଙ୍କୁ କେମିତି ଜାଣିବା? ଇଏ ସମ୍ପୂର୍ଣ୍ଣ ଅଧ୍ୟାୟ ଏଥିରେ ସରିଛି। ମନୁଷ୍ୟ ଭଗବଦ ଗୀତା କ'ଣ ଶିଖେ? ଭଗବଦ ଗୀତାରୁ କ'ଣ ଶିଖେ? କେତେ ଜିନିଷ ତ ଶିଖା ହୁଏ, ସେ ଭିତରୁ ଗୋଟେ ଜିନିଷ କହିପାରିବା କ'ଣ ଶିଖା ହୁଏ? ହରେ କୃଷ୍ଣ। କହିବା ସମସ୍ତେ, ଯେତେ ଶୀଘ୍ର କହିବା ସେତିକି ଶୀଘ୍ର ଶୀଘ୍ର ଆଗକୁ ଯିବା।
ଭଗବତ ପ୍ରାପ୍ତିର ମାଧ୍ୟମ।
ହଁ, ହରେ କୃଷ୍ଣ।
ହରେ କୃଷ୍ଣ।
ଭଗବତ ଗୀତାରେ ଆମେ ଆତ୍ମା ପରମାତ୍ମା ଉପରେ ଜ୍ଞାନ ପାଇଥାଉ।
ଆଗକୁ ଆହୁରି କୁହନ୍ତୁ।
ଆଉ ବିଭିନ୍ନ ପ୍ରକାର କର୍ମ ଉପରେ ଜାଣିଥାଉ।
ବାସ୍, ଆଗକୁ।
ବିକର୍ମ।
ଆଗକୁ କର୍ମ ବିଷୟରେ ଜାଣିବା। ଆହୁରି ଆଗକୁ କୁହନ୍ତୁ ପ୍ରଭୁଜୀ। ଆହୁରି। ହରେ କୃଷ୍ଣ ମାତାଜୀ ମାନେ।
ଆଉ ହରେ କୃଷ୍ଣ। ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବାର ଉପାୟ ମଧ୍ୟ ଜାଣିଥାଉ।
ଜନ୍ମ ମୃତ୍ୟୁ ଚକ୍ରରୁ ବଞ୍ଚିବାର ଉପାୟ କେମିତି, ଆମେ ମାନେ ଜୀବନଶୈଳୀରେ ଏ ବଦ୍ଧ ଜୀବନ ଭିତରେ ଆମେ କେମିତି ଗତି କରିବା, ଏଇ କଥା ତ ଆମେ ଜାଣିବା ଭଗବତ ଗୀତାରେ। ସେଥିପାଇଁ ତ ଭଗବାନ କହୁଛନ୍ତି ତୁମେ ଯୁଦ୍ଧ କର, କର୍ମ କର। ତ କେଉଁ ପ୍ରକାର ଭାବରେ ଆମେ ମାନେ ଏଇ କର୍ତ୍ତବ୍ୟ କର୍ମ ଏଇଥିରେ ସମ୍ପାଦନ କରିବା, କେଉଁ ପ୍ରକାର ଭାବରେ ବଞ୍ଚିବା। ଆଚ୍ଛା, ଯଦି ଆମେ ବଞ୍ଚିବାର ଜାଣିବାର ଆମର ଅଧିକାର ଅଛି, ମୃତ୍ୟୁ ତ ସୁନିଶ୍ଚିତ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ମୃତ୍ୟୁ ତ ସୁନିଶ୍ଚିତ। ଯଦି ବଞ୍ଚିବା ବିଷୟରେ ଜାଣିବା, କିନ୍ତୁ ମୃତ୍ୟୁ ପର ବିଷୟ କିଏ ବୁଝିବ? ତ ମୃତ୍ୟୁ ପରେ ଆମେ କ'ଣ ହେବା, ମୃତ୍ୟୁ ସମୟ କେଉଁ ପ୍ରକାର ଭାବରେ ଆମର ଯିବ, ତାହା ମଧ୍ୟ ଆମେ ଜାଣିବା ନିତାନ୍ତ ଦରକାର। କାହିଁକି ନା ଯଦି ଆମେ ଦେଖନ୍ତୁ କେଉଁ ପ୍ରକାର ଭାବରେ ଆମେ ରାଜଧାନୀକି ଯିବା ସେଇ ବିଷୟ ଯଦି ଆମେ ଜାଣିଯିବା, ପୁଣି ରାଜଧାନୀରେ ଆମେ କେଉଁ ପ୍ରକାର ଭାବରେ ରହିବା, କେଉଁ ପ୍ରକାର ଭାବରେ ଖାଇବା, ତା ବିଷୟରେ ବି ତ ଜାଣିବା ଦରକାର। କାହିଁକି ନା ଆମେ ତ ସେଠି ପହଞ୍ଚିଯିବା, ଆମେ ଜାଣିଲେ ଟ୍ରେନ୍ ଟିକଟ କଲେ ପହଞ୍ଚିଯିବା। କିନ୍ତୁ ସେଇ ସ୍ଥାନରେ ଯଦି ବ୍ୟବସ୍ଥା ନ କରିବା, ସେଇ ସ୍ଥାନ ପ୍ରତି ଯଦି ଆମେ ଜାଗ୍ରତ ନ ହେବା, ସେ ସ୍ଥାନରେ ଅସୁବିଧା ହେବ। ସେସବୁ କହିବା, ଏ ଆଗରୁ ଟିକେ ହେଲେ ମୁଁ କାମ କରିଥାନ୍ତି, ଆଗରୁ ଟିକେ ହେଲେ ମୁଁ ଜାଣିଥାନ୍ତି। ତ ସେଇ ପ୍ରକାର ଭାବରେ ଭଗବାନ ମୃତ୍ୟୁ ବିଷୟରେ ମଧ୍ୟ ଏଠାରେ କହିଛନ୍ତି ଯେ କେଉଁ ପ୍ରକାର ଭାବରେ ମୃତ୍ୟୁକୁ ଆମେ ବିଜୟ ଯାତ୍ରା କରିପାରିବା। ଏ ଅଷ୍ଟମ ଅଧ୍ୟାୟ ମନୁଷ୍ୟର ମୃତ୍ୟୁ ଏବଂ ମନୁଷ୍ୟର ଶେଷ ସମୟର ଗତି ବିଷୟରେ ହିଁ ପରୀକ୍ଷିତ କରି ମାନେ ଆଲୋଚିତ ହୋଇଛି। ମାନେ ଅର୍ଜୁନ ଏଇଥିରୁ ଆମେ ଜାଣିପାରିବା ଯେ ଶିଖିବା ପାଇଁ ସେ କେତେ ମାନେ ଉତ୍ସୁକ ଥିଲେ। ମନୁଷ୍ୟ ଶିଖିବାର ଯେଉଁ ଇଚ୍ଛା, ଇଏ ଭଗବାନଙ୍କର ଗୋଟେ ଉପହାର। କିନ୍ତୁ ଏଇ ଯେଉଁ ଉତ୍ସୁକତା, ଯେଉଁ ଇଚ୍ଛା, ଉତ୍ସୁକତା ଭଗବାନ ଦେଇଦେବେ, କିନ୍ତୁ ପ୍ରଥମେ ଇଚ୍ଛାଟା ଆରମ୍ଭ କରିବାକୁ ପଡ଼ିବ। ଇଚ୍ଛାଟା ଯଦି ଆରମ୍ଭ କରିବେ, ଉତ୍ସୁକତା ଭଗବାନ ପ୍ରଦାନ କରିବେ। ତାପରେ ଭଗବାନଙ୍କୁ ଜାଣିବାର ଯେଉଁ ପ୍ରଗତି, ଇଏ ଗତିଶୀଳ ହେବ। ତ ବର୍ତ୍ତମାନ ଆମେ ଦେଖିବା ଯେ ଭଗବାନ ଏହାର ଉତ୍ତର କ'ଣ ଦେଉଛନ୍ତି। ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବାଧ୍ୟାତ୍ମମୁଚ୍ୟତେ ଭୂତ ଭାବୋଦ୍ଭବକରୋ ବିସର୍ଗ କର୍ମ ସଙ୍ଗୀତ। ଏଇଟା ଭଗବାନ କ'ଣ କହୁଛନ୍ତି? ବ୍ରହ୍ମ କ'ଣ ନା ବ୍ରହ୍ମ ହେଉଛି ଅବିନାଶୀ ଜୀବ, ମାନେ ଯିଏ ହେଉଛି ଅବିନାଶୀ, ଯିଏ ଅକ୍ଷର ଦିବ୍ୟ ଜୀବାତ୍ମା, ସିଏ ଭୌତିକ ଶରୀରରୁ ଭିନ୍ନ ଅଟେ। ତାପରେ କର୍ମ କ'ଣ ନା ସକାମ କର୍ମ, ଶରୀରର ପରିବର୍ତ୍ତନ ପାଇଁ ସେ ବାଧ୍ୟ କରିଥାଏ, ସକାମ କର୍ମ। ତାପରେ ଆଧ୍ୟାତ୍ମ। ଆଧ୍ୟାତ୍ମ ହେଲା ଜୀବର ନିତ୍ୟ ସ୍ୱଭାବ, ଜୀବର ନିତ୍ୟ ସ୍ୱଭାବ ଆଧ୍ୟାତ୍ମ। ଅର୍ଜୁନଙ୍କ ପାଖରେ ଆଧ୍ୟାତ୍ମ ଥିଲା, ତାର ସ୍ୱଭାବ ନିତ୍ୟ ସ୍ୱଭାବ ଆଧ୍ୟାତ୍ମ ଥିଲା। ତାପରେ ଆସିଲା ଅଧିଭୂତ। ଅଧିଭୂତ ମାନେ ସିଏ ହେଲା ପ୍ରକୃତି, ଭୌତିକ ପ୍ରକୃତିକୁ ଅଧିଭୂତ କୁହାଯାଏ। ଅଧିଦୈବ କ'ଣ? ଅଧିଦୈବ ହେଲା ମାନେ ଭଗବାନଙ୍କର ସେ ବିରାଟ ପୁରୁଷ, ବିରାଟ ପୁରୁଷ ଯାହା ପାଖରେ ନା ସବୁ ଦେବତା ସବୁ ଲୋକ ସମ୍ମିଳିତ ହୋଇ ରହିଛନ୍ତି। ସମସ୍ତ ଦେବତା ଲୋକ ମଣ୍ଡଳ ଗ୍ରହ ନକ୍ଷତ୍ରକୁ ଧାରଣ କରିଛନ୍ତି, ସେ ହେଉଛନ୍ତି ଅଧିଦୈବ। ତାପରେ ଆସିଲା ଇଏ ହେଲା ତୃତୀୟ ନମ୍ବର ଶ୍ଲୋକରେ ଏତିକି ପ୍ରଶ୍ନର ଉତ୍ତର। ଚତୁର୍ଥ ନମ୍ବର ଶ୍ଲୋକରେ ଉତ୍ତର ଆମେ ପାଇପାରିବା, ଅଧିଭୂତಂ କ୍ଷରୋଭାବ ପୁରୁଷ ସାଧିଦୈବତମ ଅଧିଯୋଗ୍ୟ ହମେବାତ୍ରେ ଦେହ ଦେହ ଭୃତାମ୍ବରମ। ଏଇଟା କ'ଣ ହେଇଛି? ଅଧିଯଜ୍ଞ ମାନେ ହେଉଛନ୍ତି ପରମାତ୍ମା, ଯିଏ ହେଉଛନ୍ତି ଯଜ୍ଞର ଭୋକ୍ତା। ଯଜ୍ଞର ଭୋକ୍ତା ଆମେ କହୁଛେ ନା, ଇଦଂ ସ୍ୱାହା, ସେ ସ୍ୱାହା କିଏ ଗ୍ରହଣ କରୁଛନ୍ତି? ସ୍ୱୟଂ ଭଗବାନ ନାରାୟଣ କୃଷ୍ଣ। ତ ସିଏ ହେଉଛନ୍ତି ପରମାତ୍ମା, ଅଧିଯଜ୍ଞର ମାନେ ପରମାତ୍ମା। ତ ସେ ପରମାତ୍ମା ଆମ ଶରୀରର କେଉଁଠି ବାସ କରନ୍ତି? କିଏ କହିପାରିବେ? ହରେ କୃଷ୍ଣ।
ହୃଦୟରେ।
ହୃଦୟରେ ବାସ କରନ୍ତି। ବହୁତ ବଢ଼ିଆ, ଆପଣମାନେ ବହୁତ ବଢ଼ିଆ ଶୁଣୁଛନ୍ତି ଏବଂ ବହୁତ ବଢ଼ିଆ ଉତ୍ତର ଦେଉଛନ୍ତି। ହୃଦୟରେ ବାସ କରୁଛନ୍ତି। ତାପରେ ଆସିଲେ ପ୍ରଶ୍ନ କ'ଣ? ଅଷ୍ଟମ ପ୍ରଶ୍ନ ଏଠି ପଚାରିଛନ୍ତି, ମୃତ୍ୟୁ ସମୟରେ ଆପଣଙ୍କୁ କେମିତି ଜାଣିବା? ମୃତ୍ୟୁ ସମୟରେ ଆପଣଙ୍କୁ କେମିତି ଜାଣିବା? ୟାର ଉତ୍ତର ଭଗବାନ ଆମକୁ ଦେଇଛନ୍ତି। ମୃତ୍ୟୁ କେଉଁଠି, କେଉଁପରି ଭାବରେ ଏବଂ କାହିଁକି ହୁଏ? ମୃତ୍ୟୁ ସମୟରେ ଆମେ ଭଗବାନଙ୍କୁ କେମିତି ଜାଣିବା, କାହିଁକି ଜାଣିବା ଏବଂ କେତେବେଳେ ଜାଣିବା, ସେ ବିଷୟରେ ମଧ୍ୟ ଭଗବାନ ଏଇଠି ଆମକୁ କହିଛନ୍ତି ପଞ୍ଚମ ନମ୍ବର ଶ୍ଲୋକ। ଏଇ ଜିନିଷଟା ଆମେ ଚର୍ଚ୍ଚା କରିଦେଲେ ଏବେ। ତ ଏଇଠି ଗୋଟେ ଆମକୁ ଦିଆହେଇଛି, ଏ ବିଷୟ ଆମେ ସମସ୍ତେ ଜାଣିଛେ। ଇଏ ଚିତ୍ରଟା କ'ଣ କହିପାରିବା ଆମେ?
ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ଇଏ ହଉଛନ୍ତି ପଞ୍ଚ ପାଣ୍ଡବ ଅଜ୍ଞାତ ବନବାସ ଗଲା ବେଳକୁ ଯକ୍ଷ ତାଙ୍କୁ 10ଟି ପ୍ରଶ୍ନ ପଚାରୁଛନ୍ତି। ଏମାନେ ଶୋଷ
ପାଞ୍ଚଟି ପ୍ରଶ୍ନ।
ଆଉ ଶୋଷ କଲା ବେଳକୁ ସେମାନେ ଯାଇଛନ୍ତି, ସେ ପ୍ରଶ୍ନର ଉତ୍ତର ଦେଇ ନପାରି ସେମାନେ ମାନେ ମୃତ୍ୟୁବରଣ କରିଛନ୍ତି। ଯୁଧିଷ୍ଠିର ତାର ଉତ୍ତର ଦଉଛନ୍ତି।
ହଁ, ଯୁଧିଷ୍ଠିର ଯେତେବେଳେ ଆସିଛନ୍ତି କାଳ, ସିଏ ପୁଣି ଆଉଥରେ ପ୍ରଶ୍ନ ପଚାରିଛନ୍ତି ଯୁଧିଷ୍ଠିରଙ୍କୁ, କ'ଣ ନା
ଆଶ୍ଚର୍ଯ୍ୟଜନକ ଜିନିଷ କଣ?
ହଁ, ଏ ଦୁନିଆ ଭିତରେ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ? ବର୍ତ୍ତମାନ ପିଲା, ହଁ, ବର୍ତ୍ତମାନ ପିଲାଙ୍କୁ ଯଦି ପଚାରିବେ କହିବେ ତାଜମହଲ, କାହିଁକିନା ତାଙ୍କ ପାଠ ସେଇଆ ପଢ଼ୁଛନ୍ତି ନା। କିନ୍ତୁ ପ୍ରକୃତରେ ଆଶ୍ଚର୍ଯ୍ୟ କ'ଣ?
ଅହନି ଅହନି ଭୂତାନି।
ହଁ, ଅହନି ଅହନି ଭୂତାନି ଗଚ୍ଛନ୍ତି ୟମାଳୟಂ ଶେଷାଃ ସ୍ଥିର ତ୍ୱମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତଃ ପରମ। ମାନେ ଜୀବ ପ୍ରତିଦିନ, ମାନେ ହଜାର ହଜାର ଜୀବ ପ୍ରତିଦିନ ମରୁଛନ୍ତି, ସମସ୍ତେ ଜାଣିଛନ୍ତି। ହଜାର ହଜାର ଜୀବ ପ୍ରତିଦିନ ମରୁଛନ୍ତି। କରୋନା ହେଲା, ଆହୁରି ଲକ୍ଷ ଲକ୍ଷ ମରିଗଲେ। କିନ୍ତୁ ତଥାପି ଏ ମୂର୍ଖ ଜୀବ ନିଜକୁ ମୃତ୍ୟୁହୀନ ବୋଲି କହେ, ମୋର ମୃତ୍ୟୁ ନାହିଁ ବୋଲି କହେ। ଏବଂ ସେ ମୃତ୍ୟୁହୀନ ଭାବି ନିଜକୁ ମୃତ୍ୟୁ ପାଇଁ ମଧ୍ୟ ପ୍ରସ୍ତୁତ କରେନି।
ନିଜକୁ ମୃତ୍ୟୁ ପାଇଁ ମଧ୍ୟ ପ୍ରସ୍ତୁତ କରିନଥାଏ। ଏହାଠାରୁ ବଳି ଆଶ୍ଚର୍ଯ୍ୟ ଆଉ କିଛି ନାହିଁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ମଣିଷ ଯଦି ଜନ୍ମ ହେଲା ମୃତ୍ୟୁ ସୁନିଶ୍ଚିତ, ଅନ୍ୟ କ'ଣ ହେବ ନ ହେବ ସେଇଟା ଅଲଗା କଥା। ସେ ବଡ଼ ଲୋକ ହେବ କି ସାନ ଲୋକ ହେବ କି ମାନେ ଭକ୍ତ ହେବ କି କ'ଣ ହେବ, କିନ୍ତୁ ମୃତ୍ୟୁ ସୁନିଶ୍ଚିତ। ତେବେ ବି ମନୁଷ୍ୟ କହେ ମୋର ମୃତ୍ୟୁ ନାହିଁ କହି ସିଏ ମୃତ୍ୟୁକୁ ବେଖାତିର କରିଥାଏ। ଏହାଠାରୁ ଆଶ୍ଚର୍ଯ୍ୟ ଆଉ କିଛି ନାହିଁ। ତ ପଞ୍ଚମ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଅନ୍ତକାଲେ ଚ ମାମେବ ସ୍ମରନ୍ ଭୁକ୍ତ୍ୱା କଲେବରಂ ୟଃ ପ୍ରୟାତି ସ ମଦ୍ଭାବಂ ୟାତି ନ୍ୟସ୍ତତ୍ର ସଂଶୟଃ। ଜୀବନର ଅନ୍ତକାଳରେ, ଜୀବନ ଯିବା ସମୟରେ ଯଦି ମୋତେ ସ୍ମରଣ କରିବ, ମୋତେ ସ୍ମରଣ କରି ଯଦି ଶରୀରକୁ ତ୍ୟାଗ କରିବ, ସିଏ ତୁରନ୍ତ ମୋର ସ୍ୱଭାବକୁ ପ୍ରାପ୍ତ କରିବ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଇଏ ନିଜେ ଭଗବାନ ସ୍ୱୀକାର କରୁଛନ୍ତି ଯେ ମୃତ୍ୟୁ ସମୟରେ ଯିଏ ମୋତେ ସ୍ମରଣ କରିଥାଏ ସିଏ ମୋର ସ୍ୱଭାବକୁ ପ୍ରାପ୍ତ ହେଇଥାଏ। ଏଥିରେ ତିଳେ ମାତ୍ର ସମ୍ଭବ ନାହିଁ, ଏଇ ତିଳେ ମାତ୍ର ସନ୍ଦେହ ନାହିଁ। ତ ଯଦି କୃଷ୍ଣଙ୍କର ସ୍ୱଭାବକୁ ପ୍ରାପ୍ତ ହେବା ମାନେ କ'ଣ? ହରେ କୃଷ୍ଣ ସ୍ୱଭାବକୁ ପ୍ରାପ୍ତ ହେବା ମାନେ କ'ଣ? ଆମେ ବି କୃଷ୍ଣ ହେଇଯିବା ନା କ'ଣ?
ଗୋଲକଧାମ ପ୍ରାପ୍ତ କରିବା।
ହଁ, କୃଷ୍ଣଙ୍କର ସ୍ୱଭାବ କ'ଣ? କୃଷ୍ଣଙ୍କର ସ୍ୱଭାବ କ'ଣ?
ସେ କୃପାଳୁ।
ସଚ୍ଚିତ ଆନନ୍ଦ ବିଗ୍ରହ।
ରାଇଟ୍।
ସଚ୍ଚିତ ଆନନ୍ଦ, କୃଷ୍ଣଙ୍କର ସ୍ୱଭାବ ହେଲା ସଚ୍ଚିଦାନନ୍ଦ ବିଗ୍ରହ। ସେହି ସଚ୍ଚିଦାନନ୍ଦ ବିଗ୍ରହ କାନ୍ତି ଆମେ ପାଇପାରିବା, ସତ୍ ପାଇପାରିବା, ଚିତ୍ ପାଇପାରିବା, ଆନନ୍ଦ ପାଇପାରିବା ଏବଂ ଭଗବାନଙ୍କର ସେହି ବିଗ୍ରହକୁ ପ୍ରାପ୍ତ କରିପାରିବା। ଭଗବାନଙ୍କର ସେଇ ବିଗ୍ରହକୁ ପ୍ରାପ୍ତ କରିପାରିବା।
ସାଉଣ୍ଡ ଠିକ ଆସୁନି ସାର୍, ସାଉଣ୍ଡ ଟା ଭଲ ହଉନି।
ସାଉଣ୍ଡ ଭଲ ରହୁନି? ଆଚ୍ଛା,
ବିଲକୁଲ ଶୁଭୁନାହିଁ।
ଏବେ କହୁଛି ଠିକ ଅଛି? ହରେ କୃଷ୍ଣ।
ହଁ ପ୍ରଭୁ, ହରେ କୃଷ୍ଣ।
ଏବେ ଭଲ, ଏବେ ଠିକ ଅଛି?
ଠିକ ଅଛି, ଠିକ ଅଛି, ହରେ କୃଷ୍ଣ, ଠିକ ଅଛି ସାଉଣ୍ଡ।
ଠିକ ଅଛି। ତ ଏହି ପ୍ରକାରେ ଭଗବାନ କହୁଛନ୍ତି ଯେ ମୃତ୍ୟୁ ସମୟରେ ମୋତେ ଯିଏ ସ୍ମରଣ କରିଥାଏ ମୋତେ ସିଏ ପ୍ରାପ୍ତ ହେଇଥାଏ। ତାପରେ କ'ଣ କହୁଛନ୍ତି 6 ନମ୍ବର ଶ୍ଲୋକ, ୟଂ ୟଂ ବାପି ସ୍ମରନ୍ ଭାବଂ ତ୍ୟଜତ୍ୟନ୍ତେ କଲେବରಂ ତଂ ତମେ ବୈତି କୌନ୍ତେୟ ସଦା ତତ୍ ଭବାତ୍ ଭାବିତଃ। ଏଇଠି ଭଗବାନ କ'ଣ କହୁଛନ୍ତି ନା, ହେ କୁନ୍ତି ପୁତ୍ର, ଏ ଶରୀର ତ୍ୟାଗ କଲାବେଳେ ବ୍ୟକ୍ତି ଯେଉଁ ଭାବ ମନରେ ପୋଷଣ କରେ ସେ ନିଶ୍ଚିତ ରୂପେ ସେଇ ଭାବ ହିଁ ପ୍ରାପ୍ତ ହୁଏ, ଅର୍ଥାତ୍ ସେଇ ଜୀବନ ଯୋନି ପ୍ରାପ୍ତ ହୁଏ। ଏଇଠି ଆମର ଭରତ ମହାରାଜଙ୍କର ଉଦାହରଣ ବି ଦିଆଯାଇଛି। ଭରତ ମହାରାଜ
ପ୍ରଭୁ, ସେ ପୂର୍ବ ଚିତ୍ରରେ କଣ ବୁଝିପାରିଲିନି ଟିକେ, ପୂର୍ବ ଚିତ୍ରରେ ଯୋଉ
ଏଇ ଚିତ୍ରଟା ବିଷୟ ହିଁ ଏଇଠି ଅଛି, ଏଇଠି ଅଛି ଭରତ ମହାରାଜଙ୍କର ଏଇଟା ମୃତ୍ୟୁ ସମୟଟା, ଏଇଠି ଭରତ ମହାରାଜଙ୍କର ବିଷୟ ହିଁ କୁହାହେଇଛି। ଭରତ ମହାରାଜ ଯେତେବେଳେ ତାଙ୍କର ବୟସ ଆଶ୍ରମ ବୟସ ଆସି ପହଞ୍ଚିଲା, ନିଜ ରାଜ୍ୟ, ନିଜର ସ୍ତ୍ରୀ, ଧନ ସମ୍ପତ୍ତି ସମସ୍ତଙ୍କୁ ତ୍ୟାଗ କରି ବଣରେ ବାସ କଲେ। ଭଗବାନଙ୍କୁ ପ୍ରାପ୍ତ ନିମିତ୍ତ ପ୍ରତିଦିନ ଯଜ୍ଞ, କର୍ମ, ଧ୍ୟାନ, ଯୋଗ ସର୍ବକର୍ମ କରୁଥିଲେ। ଦିନେ ସେ ନଦୀକୁ ସ୍ନାନ କରିବା ଯିବା ସମୟରେ ଦେଖିଲେ ହଠାତ୍ ଗୋଟେ ମୃଗୁଣୀ ଦୌଡ଼ି ପଳେଇଗଲା। ନଦୀର ଜଳକୁ ଅତିକ୍ରମ କରିବା ସମୟରେ ସିଏ ଏତେ ଭୟଭୀତ ଥିଲା, କାରଣ ତାକୁ ଗୋଟେ ସିଂହ ଗୋଡ଼ଉଥିଲା। ସେ ଭୟର କାରଣରୁ ସେ ନଦୀ ଗର୍ଭରେ ହିଁ ସେ କ'ଣ କଲା ନା ଗୋଟେ ହରିଣ ଶାବକୁ ଜନ୍ମ ଦେଇ ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁ ହୋଇଗଲା ତାର। ତ ସେ ହରିଣ ଶାବକ ତାକୁ ପାଳନ କରିବାର ଇଏ ଦାୟିତ୍ୱ ନେଇଗଲେ। ହରିଣ ଶାବକକୁ ପୁଣି ସିଂହ ଖାଇଦେବ, ତାକୁ ଆଣି ତାକୁ ଆଶ୍ରମରେ ରଖିଲେ, ତାର ଯତ୍ନ ନେଲେ। ଏହିପରି ଭାବରେ ସିଏ ଯେଉଁ କାର୍ଯ୍ୟ ପାଇଁ ଭଗବାନଙ୍କ ପ୍ରାପ୍ତି ପାଇଁ ସେ ଜାଗାକୁ ଆସିଥିଲେ, ସେଇଠାରୁ ଟିକେ ହଟିଲା ହେଇଗଲେ। ପ୍ରତି ମୁହୂର୍ତ୍ତରେ ୟା ପଛରେ ଲାଗିଲେ। ତ ସିଏ ନିଜର ମନକୁ ଭାବିଲେ ଯେ ୟାର ସେବା କରିବା ମଧ୍ୟ ଭଗବାନଙ୍କର ସେବା ହେଇପାରେ, କାହିଁକିନା ଇଏ ଏକୁଟିଆ ରହିଛି, ଆକୁ କାଳେ ହରିଣ ଖାଇଦେବ, ଏ ବା ସିଂହ ଖାଇଦେବ। ଏ ପ୍ରକାର ନିଜର ଭାବନା ନେଇ ତାକୁ ସ୍ନେହ କଲେ, ଯତ୍ନ କଲେ। ଦିନେ କ'ଣ ହେଇଛି, ସେ ଅନ୍ତର୍ଧ୍ୟାନ ହେଇଗଲା। ତ ଯେତେବେଳେ ସେ ଅନ୍ତର୍ଧ୍ୟାନ ହେଇଯାଇଛି, ଭରତ ମହାରାଜ ତାକୁ ବହୁତ ଖୋଜିଛନ୍ତି। ତ ସିଏ ପ୍ରତି ମୁହୂର୍ତ୍ତରେ ଭାବିଲେ କେଉଁଠି ଗୋଟେ ହରିଣ ରାବ ଦେଖିଲେ ଆସିଗଲା କି। ଆପଣ ଯେଉଁ ଚିତ୍ରଟା ମାତାଜୀ କହୁଥିଲେ ପ୍ରଥମେ, ଏଇ ଚିତ୍ରଟା ହେଉଛି ଭରତ ମହାରାଜଙ୍କର ଭାବ। ଚନ୍ଦ୍ରଙ୍କୁ ଦେଖିଲେ ବେଳେବେଳେ ଆମକୁ ମେଘ ଗୁଡ଼ାକ ମଣିଷ ପରି ଦେଖାଯାଆନ୍ତି, ହାତୀ ପରି ଦେଖାଯାଆନ୍ତି। ତ ସେଇ ମେଘ ଯେଉଁ ଚନ୍ଦ୍ରମାର ଯେଉଁ ଦୃଶ୍ୟ ଭରତ ମହାରାଜଙ୍କୁ ସଦାବେଳେ ମୃଗ ପରି ଦେଖାଗଲା। ସେ ଭାବିଲେ ମୃଗଟି ସିଂହକୁ ଡରି ଚନ୍ଦ୍ରଙ୍କ ପାଖରେ ଯାଇ ଲୁଚି ପଡ଼ିଛି କି। ତ ଆପଣ ଏଇଥିରୁ ଚିନ୍ତା କରନ୍ତୁ ସେ କେଉଁପରି ଭାବରେ ସେହି ମୃଗ ସହିତ ଆଟାଚମେଣ୍ଟ ହେଇଗଲେ। ପ୍ରତି ମୁହୂର୍ତ୍ତରେ ସେ ମୃଗ ବିଷୟରେ ଭାବିଲେ ଏବଂ ସେହି ବିଷୟ ନେଇ ସେ ଦିନେ ପାହାଡ଼ ଉପରେ କୌଣସି କାରଣ ଯାଇଛନ୍ତି ଏବଂ ପାହାଡ଼ରୁ ତାଙ୍କର ଗୋଡ଼ ବି ଖସିଯାଇଛି, ସେ ତଳେ ପଡ଼ିଛନ୍ତି, ମୃତ୍ୟୁ ଆସନ୍ନ। ମୃତ୍ୟୁ ସମୟରେ ମାନେ ମୃତ୍ୟୁ ଯେତେବେଳେ ପହଞ୍ଚିଯିବ, ସେ ଭାବୁଛନ୍ତି ମୃଗଟି ତ ମିଳିଲା ନାହିଁ, କାଳେ ତାକୁ ସିଂହ ଖାଇଦେଲା କି, ମୁଁ ତ ମରିଯାଉଛି, ତାକୁ କିଏ ବଞ୍ଚେଇବ, ସତରେ କ'ଣ ତାକୁ ସିଂହ ଖାଇଦେବ, ସେଇ ବିଷୟରେ ସେ ଭାବୁଛନ୍ତି। ତ ଏହା ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଗୋଟିଏ ହରିଣ ହେଇ ଆଉଥରେ ଜନ୍ମ ହେଲେ। କିନ୍ତୁ ଯେହେତୁ କିଛି ପୁଣ୍ୟକର୍ମ କରିଥିଲେ, ହରିଣ ହେଲେ ମଧ୍ୟ ତାଙ୍କର ପୂର୍ବ ଜନ୍ମର କୃତ୍ୟକୁ ସିଏ ମନେ ରଖିପାରିଥିଲେ। ଯେତେବେଳେ ହରିଣ ହେଲେ ସିଏ ତାଙ୍କର ଭିତରେ ବୈରାଗ୍ୟତା ଜାତ ହେଲା ଯେ ମୁଁ କେତେ କଷ୍ଟ କରି ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଆସିଥିଲି, କିନ୍ତୁ ଗୋଟିଏ ହରିଣକୁ ମନେ ପକାଇ ମୁଁ ଭୁଲିଗଲି ଶାସ୍ତ୍ରକୁ, ଧର୍ମକୁ, ହରିଣକୁ ମନେ ପକାଇ ମୁଁ ହରିଣ ହେଇଗଲି। ଏବଂ ପୁଲସ୍ତ୍ୟ ଋଷିଙ୍କର ଆଶ୍ରମରେ ହରିଦ୍ୱାରର ନଦୀ କୂଳରେ ସେ ରହି ପ୍ରତିଦିନ ଶୁଷ୍କ ପତ୍ର ଭକ୍ଷଣ କରୁଥିଲେ। ସାଧାରଣତଃ ହରିଣ କଞ୍ଚା ପତ୍ର ଖାଇଥାନ୍ତି, କିନ୍ତୁ ସିଏ ପ୍ରତିଦିନ ଶୁଷ୍କ ପତ୍ର ଭକ୍ଷଣ କରି ହବିଷ ମାନେ ପଶୁମାନଙ୍କ ପାଇଁ ସେଟା ହବିଷ କରି ଭଗବାନଙ୍କୁ ପ୍ରତିନିତ୍ୟ ସ୍ମରଣ କରି ଉଦ୍ଧାର ପାଇଁ ଡାକୁଥିଲେ। ଏବଂ ସେୟା ହିଁ ହେଲା, ଭଗବାନ ତାଙ୍କୁ ଉଦ୍ଧାର କଲେ, ପୁଣି ଜଡ଼ ଭରତ ରୂପରେ ଜନ୍ମ ଦେଲେ। ସେ ଜଡ଼ ଥିଲେ, କିନ୍ତୁ ପ୍ରକୃତରେ ସେ ଜଡ଼ ନଥିଲେ, କିନ୍ତୁ ସେ ଜାଣିଥିଲେ ଯେ ଏ ଦୁନିଆ ହେଉଛି ମିଛ, ଏ ଦୁନିଆରେ ଏ ଭୌତିକ ବନ୍ଧନରେ ବାନ୍ଧି ହେବା ହିଁ ହେଉଛି ମିଛ। ସେଥିପାଇଁ ସେ ସଦାବେଳେ ଜଡ଼ତାର ଅଭିନୟ କରି କାହା ସହିତ ବି କଥା ହେଉନଥିଲେ। ବିଭିନ୍ନ କର୍ମରେ ତାଙ୍କୁ ଲିପ୍ତ କରାଇଲେ, ତାଙ୍କ ଭାଇମାନେ ତାଙ୍କୁ ବିଭିନ୍ନ କର୍ମରେ ଲଗାଇଲେ, କିନ୍ତୁ ସେ କୌଣସି କର୍ମରେ ତାଙ୍କର ମନ ଲାଗିଲା ନାହିଁ। ସବୁଠାରୁ ସେ ଜଣେ ରାଜାଙ୍କର ପାଲଙ୍କି ମାନେ ଧରିବା ପାଇଁ ୟାଙ୍କୁ ମାନେ ସହାୟକ ହିସାବରେ ନିଆଗଲା ଏବଂ ରାଜାଙ୍କ ସହିତ ସିଏ ମାନେ ଯେଉଁ ବାର୍ତ୍ତାଳାପ କଲେ, ଏତେ ଉଚ୍ଚ କୋଟିର ଭଗବତ ଚର୍ଚ୍ଚା, ରାଜା ତାଙ୍କୁ ଜାଣିପାରିଲେ ଯେ ଜଣେ ଜ୍ଞାନୀ। ତାପରେ ବିଭିନ୍ନ କଥା ଅଛି। ତ ଏଇ ପ୍ରକାର ଭାବରେ ଜଡ଼ ଭରତଙ୍କ କଥା ଆସିଲା। ତ ସିଏ ଯେତେବେଳେ ମୃଗଙ୍କ ବିଷୟ ଚିନ୍ତା କରି ମୃଗ ରୂପ ମାନେ ପ୍ରାପ୍ତ ହେଇଥିଲେ। ଇଏ ହେଉଛି ଜଡ଼ ଭରତଙ୍କ କାହାଣୀ। ସେଥିରୁ ଆମେ ଏତିକି ଜାଣିପାରିବା ଯେ ଆମେ ମୃତ୍ୟୁ ସମୟରେ ଯାହାଙ୍କୁ ସ୍ମରଣ କରିବା ଆମେ ସେଇ ରୂପ ନେବା। ତ ବର୍ତ୍ତମାନ ଆମେ କହିପାରିବା ଯେ ମୃତ୍ୟୁ ସମୟରେ କାହାର ସ୍ମରଣ କରିବା ଦରକାର? ହରେ କୃଷ୍ଣ।
ଭଗବାନ କୃଷ୍ଣ।
ଭଗବାନ କୃଷ୍ଣଙ୍କର ସ୍ମରଣ କରିବା ଆବଶ୍ୟକ। ଏଇ ଯେଉଁ ମୃତ୍ୟୁ ପରେ ଆମେ ଯାହା ଚିନ୍ତା କରିଥିବା ତାହା ପାଇବା, ୟାକୁ ବର୍ତ୍ତମାନ ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି। ପ୍ରଭୁପାଦଙ୍କର ଗୋଟେ ବହି ଅଛି କର୍ଣ୍ଣିଂ ବୁକ୍ ବୋଲିକିରି, ସେଇଥିରେ ବିଷୟ ଲେଖା ହେଇଛି। ଆଉ ଜଣେ ପ୍ରଭୁଜୀ ଅଛନ୍ତି ଚୈତନ୍ୟ ଚରଣ ପ୍ରଭୁଜୀ, ତାଙ୍କର ରିଇନକାର୍ନେସନ୍ ଉପରେ ବା ପୁନର୍ଜନ୍ମ ଉପରେ ଗୋଟେ ବହୁତ ସୁନ୍ଦର ସୁନ୍ଦର ଲେଖା ମଧ୍ୟ ଅଛି। ଜଣେ ବ୍ୟକ୍ତି ପାଞ୍ଚ ପାଞ୍ଚ ଥର ତାଙ୍କର ଜନ୍ମର ସେ କଥା ମନେ ରଖିଛନ୍ତି, 5 ଥର ଯାକ ସେ ସୈନ୍ୟ ହେଇଛନ୍ତି।
ଏବଂ ସେ ସମସ୍ତ ଯୁଦ୍ଧର ବିଷୟ ମଧ୍ୟ ମାନେ ଜାଣିଛନ୍ତି। ସମସ୍ତ ଯୁଦ୍ଧର ବିଷୟ ପ୍ରତି ମୁହୂର୍ତ୍ତ ତାଙ୍କର ଯେଉଁମାନେ ଅଛନ୍ତି ସେଇ ସମୟରେ ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି, ହଁ ଏଇ ପ୍ରକାର ହିଁ ହେଇଛି। ତ ପୁନର୍ଜନ୍ମ ଇଏ ହେଉଛି ପ୍ରକୃତରେ ରହିଛି। ଏବଂ ଆଚ୍ଛା, ପୁନର୍ଜନ୍ମ ଇଏ କାହା ପାଇଁ ଲାଗୁ? କେବଳ ଯେଉଁମାନେ ଭଗବାନଙ୍କୁ ଭକ୍ତି କରନ୍ତି ସେମାନଙ୍କ ପାଇଁ ଲାଗୁ ନା ସମସ୍ତଙ୍କ ପାଇଁ ଲାଗୁ?
ସମସ୍ତଙ୍କ।
ସମସ୍ତଙ୍କ ପାଇଁ। ସମସ୍ତେ ପୁନର୍ଜନ୍ମ ନିଶ୍ଚିତ ରୂପେ ହେବେ। ଏ କଥାକୁ ଦୁନିଆର ବଡ଼ ବଡ଼ ଲେଖକ ମଧ୍ୟ ବହୁ ଜଣ ସ୍ୱୀକାର କରିଛନ୍ତି। କିଛି କାରଣରୁ ସେମାନେ ସ୍ୱୀକାରକୁ ବାହାରକୁ ଆଣିନାହାନ୍ତି, କିନ୍ତୁ ତାଙ୍କର ନିଜର ଭିତରେ ସେମାନେ ସେଇଟାକୁ ସ୍ୱୀକାର କରିଛନ୍ତି। ଜଣେ ଜାପାନର ବୈଜ୍ଞାନିକ ବୋଧେ ଡାକ୍ତର ଷ୍ଟିଭସେନ୍ ବୋଲିକିରି, ଡକ୍ଟର ଷ୍ଟିଭସେନ୍, ସିଏ 3000ରୁ ଉର୍ଦ୍ଧ୍ୱ ଶିଶୁ ବା ବାଳକମାନଙ୍କ ପାଖରେ, ବାଳିକାମାନଙ୍କ ପାଖରେ ପାଞ୍ଚଟା ଦେଶର, ପାଞ୍ଚଟା ଦେଶ ନାହିଁ, ପାଞ୍ଚଟା ମହାଦେଶର, ପାଞ୍ଚଟା ମହାଦେଶରୁ 40 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ସବୁ ଯେଉଁ କଥା, ପୂର୍ବଜନ୍ମର କଥାକୁ ସିଏ ମାନେ ପରୀକ୍ଷା ନିରୀକ୍ଷା କରି ସିଏ ନିଶ୍ଚିତ କରିଛନ୍ତି ଯେ ଲାଇଫ୍ ରିଟର୍ଣ୍ଣ ହୁଏ। ଯେଉଁମାନେ, ସିଏ ଲେଖିଛନ୍ତି, ଯେଉଁମାନେ ଜଳରେ ମନେକର ବୁଡ଼ିକିରି ପ୍ରାଣତ୍ୟାଗ କରିଥାନ୍ତି, ସେମାନେ ଜଳ ଦେଖିଲେ ଡରିବେ, ଜଳ ଦେଖିଲା ମାତ୍ରକେ ଡରିବେ। କେଜଣ ଅଗ୍ନି ଦେଖିଲା ମାତ୍ରକେ ଡରିବେ, ସେମାନଙ୍କର ଅଗ୍ନି ଦ୍ୱାରା ସେମାନଙ୍କର କୌଣସି ପ୍ରକାର କ୍ଷତ ହେଇଛି। ତ ଏଇ ପ୍ରକାର ଭାବରେ ସିଏ ଲେଖିଛନ୍ତି ଯେ ଜଣେ ଆମେରିକାର ଗୋଟେ ଛୋଟ ଛୁଆ, ଏକଦମ ଛୋଟ ଛୁଆ, ମାନେ 2 ବର୍ଷ ଏମିତି ଭିତରେ ସିଏ ସମସ୍ତ ଯେଉଁ ଫିଲ୍ମ ଆକ୍ଟର ମାନଙ୍କର ଭଏସ୍ ବାହାର କରିପାରେ। ତାର କାରଣ ତାକୁ ପରୀକ୍ଷା କରିଛନ୍ତି ଯେ ସିଏ ପୂର୍ବ ଜନ୍ମରେ ଗୋଟେ ଫିଲ୍ମ ଆକ୍ଟର ଥିଲା। ଏବଂ ଆମେ ଯେଉଁ ହିପ୍ନୋଟାଇଜ୍ ଗୋଟେ ୱାର୍ଡ଼ ଶୁଣିଥିବା, ହିପ୍ନୋଟାଇଜ୍ କରିକିରି ମାନେ ଯେଉଁ ବର୍ତ୍ତମାନ ଯେଉଁ କିଛି ଅପରାଧ ହେଲେ ଗୋଟେ ମେସିନ୍ ଲଗେଇ ଚେକ୍ କରୁନାହାନ୍ତି, ତାର ପୂର୍ବ କଥା ସେ ସବୁ ସତ କଥା କହିଦିଏ, ଲାଇଭ୍ ଡିଟେକ୍ଟ। ତ ସେଇ ପ୍ରକାର ମଧ୍ୟ ସେ ତାର ପୂର୍ବ କଥା କହିଦିଏ। ଏଇଟା କିନ୍ତୁ ଏ ଜନ୍ମର, କିନ୍ତୁ ହିପ୍ନୋଟାଇଜ୍ ଯେଉଁ ରହେ ସେଇଥିରେ ସେ ପୂର୍ବ ଜନ୍ମକୁ ସ୍ମରଣ କରେ। ଥରେ ସେ ବର୍ଣ୍ଣନା କରିଛନ୍ତି ଜଣେ ଗୋଟେ ଲେଡ଼ିଜ୍, କେଉଁ କଣ୍ଟ୍ରିଟା ମୋର ମନେ ପଡ଼ୁନି, ସିଏ ହିପ୍ନୋଟାଇଜ୍ ଦ୍ୱାରା ଜାପାନୀ ଭାଷାରେ କଥା ହେଲେ, କିନ୍ତୁ ସେ ଜାପାନ କେବେ ଦେଖିନାହାନ୍ତି କି ଜାଣିନାହାନ୍ତି। ତ ଏଇ ପ୍ରକାର ଭାବରେ ଏଇ ଯେଉଁ ଜନ୍ମ ସମୟର ଘଟଣାକୁ ମାନେ ବିଜ୍ଞାନ ମଧ୍ୟ ବିଭିନ୍ନ କଥାରେ ସ୍ୱୀକାର କରିଛି। ତ ବର୍ତ୍ତମାନ ଆମେ ମନେକର ଗୋଟେ କପଡ଼ା ବା ଲୁଗା ବା କିଛି ଡ୍ରେସ୍ ଗୋଟେ କିଣିବାକୁ ଯାଉଛେ, ତ କେଉଁ କ୍ୟାଟେଗୋରୀରେ ଆମେ କେମିତି ଡ୍ରେସ୍ କିଣିବାକୁ ଯାଉଛେ, କ'ଣ କ'ଣ ଆମର ମାନେ ଗୋଟେ କ୍ୟାଟେଗୋରୀ ତ ଥିବ ନା, ଏଇ ଇଣ୍ଡିଆର ଡ୍ରେସ୍ କିଣିବି କି ଏତିକି ପଇସାର କିଣିବି। ତ ଆମର ଯେଉଁ ପସନ୍ଦ ଆଉ ଆମର ଯେଉଁ ମୂଲ୍ୟ, ମାନେ କେତେ ପଇସାର କିଣିବି, ବଜେଟ୍ ବୋଲି କହିବା, ତ ସେଇ ପଇସା ଅନୁସାରେ ଏବଂ ଆମର ପସନ୍ଦ ଅନୁସାରେ ଆମେ ଯେମିତି ଡ୍ରେସ୍ କିଣୁଛେ, ସେମିତି ସେଇ ପ୍ରକାର ଭାବରେ ଯେତେବେଳେ କି ଗୋଟେ ନୂଆ ଶରୀର ଆମେ ପାଇବା ବା ନୂଆ ଶରୀର ଯେତେବେଳେ କି ଆମେ ପାଇବାକୁ ଯାଉଛେ, ସେତେବେଳେ ଆମର ମଧ୍ୟ ସେ ଶରୀର କ'ଣ ହେବ ନା ଆମର ଇଚ୍ଛା ଅନୁସାରେ ଏବଂ ଆମର କର୍ମ ଅନୁସାରେ ସେ ଶରୀର ପ୍ରାପ୍ତ ହେବ। ଆମେ ଯଦି ଇଚ୍ଛା କରିବା ଆମେ ଶରୀର ପ୍ରାପ୍ତ ହେବା। ଆମର ଇଚ୍ଛା ଆଉ ଆମର କର୍ମ ଉପରେ ଏ ଯେଉଁ ନୂତନତ୍ୱ ନିର୍ଭର କରିଥାଏ। ସମସ୍ତେ ଆମେ ଜାଣିଛେ ଯେ ଦିନେ ନା ଦିନେ ଆମେ ନିଶ୍ଚିତ ରୂପେ ଯିବା, କିନ୍ତୁ କେତେ ଜଣ ଆମେ ଜାଣିଛେ ଯେ ଆମେ କେଉଁଆଡ଼େ ଯିବା?
କେହି ବି ନୁହଁ।
ଏବଂ କେଉଁ ପ୍ରକାର ଭାବରେ ଯିବା? ତ ଏଇ ଯେଉଁ ମାନେ ବିଷୟ ଆମେ କ'ଣ କରି କ'ଣ ହେଉଛି ନା, ଯଦି ଆମେ ଜାଣିଦେବା ଆମେ ଆଉ ମୃତ୍ୟୁକୁ ଭୟ କରିବା ନାହିଁ।
ମୃତ୍ୟୁକୁ ଭୟ କରିବା ନାହିଁ। ଯଦି ଆମେ ଜାଣିବା ଆମେ ଯିବା, କେଉଁଠିକୁ ଯିବା ଏବଂ କିପରି ଭାବରେ ଯିବା। ତ ବର୍ତ୍ତମାନ ଅର୍ଜୁନ କହୁଛନ୍ତି, ତ କେମିତି ଆମେ ନିଶ୍ଚିତ କରିବା ଯେ ମୃତ୍ୟୁ ସମୟରେ ଆପଣଙ୍କର ନାଁ ହିଁ ନେବା ବୋଲି? ଭଗବାନ କହୁଛନ୍ତି ନିଜର କର୍ତ୍ତବ୍ୟ ସଦାବେଳେ ନିଜର କର୍ତ୍ତବ୍ୟ କରିବା ସମୟରେ ମୋତେ ଚିନ୍ତନ କର, ମୋର ଚିନ୍ତା କର ଏବଂ ଯୁଦ୍ଧ କର। ଭଗବାନ କ'ଣ କହିଲେ? ମୋର ଚିନ୍ତା କର ଏବଂ ଯୁଦ୍ଧ କର। ତସ୍ମା ସର୍ବେଷୁ କାଲେଷୁ ମାମ ଅନୁସ୍ମର ଯୁଦ୍ଧ ଚ। ମାମ ଅନୁସର, ମୋତେ ଚିନ୍ତା କର ଏବଂ ଯୁଦ୍ଧ କର। ହରେ କୃଷ୍ଣ। ଯୁଦ୍ଧ ସମୟରେ ଯଦି ଭଗବାନଙ୍କୁ ଚିନ୍ତା କରିବେ ତାପରେ ଯୁଦ୍ଧ କରିବେ, ନା ଆଗ ଯୁଦ୍ଧ କରିବେ ତାପରେ ଭଗବାନଙ୍କୁ ଚିନ୍ତା କରିବେ, ନା ଯୁଦ୍ଧ କରି କରି ଭଗବାନଙ୍କୁ ଚିନ୍ତା କରିବେ? କିନ୍ତୁ ଭଗବାନ କହୁଛନ୍ତି ପ୍ରଥମେ ମୋତେ ଚିନ୍ତା କର, ତାପରେ ମାନେ ଯୁଦ୍ଧ କର। କାହିଁକି କହିଲେ ହରେ କୃଷ୍ଣ? ପ୍ରଥମେ କାହିଁକି ମାନେ ଚିନ୍ତା କରିବାକୁ କହିଲେ?
ମାନେ ସମର୍ପଣ କରିବାକୁ ପଡିବ। ଆମର ଯାହା ବି କର୍ମ ଅଛି ସେଟା ଭଗବାନଙ୍କ ସମର୍ପଣ କରିକିରି ଆମେ କରିବାକୁ ଅର୍ଜୁନଙ୍କ ନିର୍ଦ୍ଦେଶ ଥିଲା।
ପ୍ରଥମେ ଆମେ ଚିନ୍ତନ କରିବା, ପ୍ରଣାମ କରିବା ଦ୍ୱାରା ଆମର ଯେଉଁ ଆତ୍ମବିଶ୍ୱାସ, ଯେଉଁ ଘରର ଯେଉଁ ପୁନ୍ୟାସ ମାନେ ଫାଉଣ୍ଡେସନ ଷ୍ଟ୍ରଙ୍ଗ ହେବ। ପ୍ରଥମେ ଯଦି ଆମେ ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କୁ ପ୍ରଣାମ କରିବା, ତେବେ ଆମର ଆତ୍ମବିଶ୍ୱାସ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଯେଉଁଠି ଆତ୍ମବିଶ୍ୱାସ ଷ୍ଟ୍ରଙ୍ଗ ହେଇଗଲା ତାକୁ ଦୁନିଆରେ କେହି ନାହିଁ ହରାଇବା ପାଇଁ। ତ ଏଇ ପ୍ରକାର କାର୍ଯ୍ୟ କ'ଣ ସହଜ? ଆପଣଙ୍କୁ ଚିନ୍ତା କରିବୁ ପୁଣି କାର୍ଯ୍ୟ କରିବୁ। କିନ୍ତୁ ଆମେ ଦେଖନ୍ତୁ କେତେ କାର୍ଯ୍ୟ କରିବା ପୂର୍ବରୁ ଆମେ ଭଗବାନଙ୍କୁ ଚିନ୍ତା କରୁଛେ। କେବଳ ଯଦି ଆମେ ଇଣ୍ଟରଭ୍ୟୁ ଦେବାର ଅଛି ବା କିଛି ଧନ ପାଇବାର ଅଛି ଭଗବାନଙ୍କୁ ଚିନ୍ତା କରୁଛେ। କିନ୍ତୁ କେତେବେଳେ ଭୋଜିକି ଯିବା ପୂର୍ବରୁ ଭଗବାନଙ୍କୁ ଚିନ୍ତା କରିଛେ? କେତେବେଳେ କୌଣସି କର୍ମ କରିବା ପୂର୍ବରୁ, କେତେବେଳେ ଖାଇବା ପୂର୍ବରୁ, କେତେବେଳେ ଶୋଇବା ପୂର୍ବରୁ, କେତେବେଳେ ହସିବା ପୂର୍ବରୁ, ବସିବା ପୂର୍ବରୁ ଭଗବାନଙ୍କୁ ଚିନ୍ତା କରି ଯେକୌଣସି କର୍ମ ଆମେ କରିବା ଦରକାର। ଇଏ ତ ସହଜ ନୁହେଁ। ଦୁଇଟାକ କେମିତି ଏକାଠି କରିହେବ? ଭଗବାନ କହୁଛନ୍ତି ଅଭ୍ୟାସ ଯୋଗ ଯୁକ୍ତେନ, ଅଭ୍ୟାସ ଯୋଗ ଯୁକ୍ତ, କେବଳ ଅଭ୍ୟାସ ଦ୍ୱାରା, ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା। ହେ ପାର୍ଥ, ଅଭ୍ୟାସର ଆବଶ୍ୟକତା ଅଛି। ତେଣୁ ତୁମେ ମୋ ପ୍ରତି ବର୍ତ୍ତମାନ ଠାରୁ ସଦା ସର୍ବଦା ଲୟ ରଖ। ଦେଖନ୍ତୁ ଅଭ୍ୟାସ ଦ୍ୱାରା କେମିତି ହୁଏ। ଆଜିକାଲି ପ୍ରାୟ ସମସ୍ତେ ମୋବାଇଲ ବ୍ୟବହାର କଲେଣି। ଥରେ ଚିନ୍ତା କରନ୍ତୁ, ଯଦି ମୋବାଇଲ ଆପଣଙ୍କର ହଜିଯିବ ଆପଣଙ୍କର ଅବସ୍ଥା କ'ଣ ହେବ? ସତେ ଭାବିବେ ଯେମିତି ମୋ ପ୍ରାଣଟା ହିଁ ହଜିଗଲା। ହଁ କି ନାହିଁ?
ହଁ ପ୍ରଭୁଜୀ।
ଆଜିର ଅବସ୍ଥା ସେଇଆ ନା? ଏଇଟା କେମିତି ହେଇଛି? କେମିତି ହେଇଛି? ଅଭ୍ୟାସ, ମୋବାଇଲ ଅଭ୍ୟାସ ଯୋଗୁଁ ସେଇ ଜିନିଷ ହେଇଛି। ସେଇ ପ୍ରକାର ଭାବରେ ଯଦି ଆମେ ଭଗବାନଙ୍କର ନାମକୁ ଅଭ୍ୟାସ କରି ନେବା, ତେବେ ଭଗବାନଙ୍କର ନାମ ନ ନେଲେ ଆମକୁ ମଧ୍ୟ ମାନେ ସେଇ ପ୍ରକାର ଲାଗିବ, ବିରକ୍ତ ଲାଗିବ। ଆମେ ଭଗବାନଙ୍କ ନାମ ସାଙ୍ଗେ ସାଙ୍ଗେ ନେଇଯିବା। ତ ସେଇ ପ୍ରକାର ଭାବରେ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ସେଇ ଅଭ୍ୟାସ ଦ୍ୱାରା ହିଁ ଆମେ ଯାହା କିଛି ସାଧିତ କରିପାରିବା। ଏଇଠି ଅଜାମିଳଙ୍କର କଥା ବି ଦିଆଯାଇଛି। ଅଜାମିଳ ହେଉଛନ୍ତି କୌନଜ ବ୍ରାହ୍ମଣ। କୌନଜ ମାନେ ଯେଉଁକି ମାନେ ମଧ୍ୟପ୍ରଦେଶର ଗୋଟେ ଜାଗା ନା ଉତ୍ତରପ୍ରଦେଶର ଗୋଟେ ଜାଗା, ଯେଉଁଠିକି କନ୍ୟାକୁବ୍ଜ ବ୍ରାହ୍ମଣ ବୋଲି ତାଙ୍କୁ କୁହାଯାଏ। ଅତି ପବିତ୍ର ବ୍ରାହ୍ମଣ ବୋଲି ସେମାନଙ୍କୁ କୁହାଯାଏ। ସେଇ ପରିବାର କୂଳରେ ଅଜାମିଳ ଜନ୍ମ। ପିଲାଟି ଦିନରୁ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଶାଳଗ୍ରାମଙ୍କର ସେବା କରିବା, ପ୍ରତିନିତ୍ୟ ଘରେ ଅଗ୍ନିହୋତ୍ର ମାନେ ଯେଉଁଟାକି ଯଜ୍ଞ ହୋମ କହନ୍ତି, ହୋମ କରିବା, ବେଦ ଶାସ୍ତ୍ରର ମଧ୍ୟ ଜ୍ଞାତା ଥିଲେ, ବିଭିନ୍ନ ସ୍ତୁତି ମଧ୍ୟ ଅତି ସୁନ୍ଦର ଭାବରେ କରିପାରୁଥିଲେ। ଥରେ ପିତାଙ୍କର ଆଜ୍ଞାରେ ବଣରୁ ସମିଧ, ସମିଧ ମାନେ ଯଜ୍ଞ ନିମିତ୍ତ ଯେଉଁ ମାନେ କାଷ୍ଠ ବ୍ୟବହାର ହୁଏ ତାକୁ ସମିଧ କୁହାଯାଏ। ସମିଧ, କୁଶ, କୁଶ ଆପଣମାନେ ଜାଣିଥିବେ ଯେଉଁଟାକି ବ୍ରାହ୍ମଣମାନେ ସାଧାରଣତଃ ବ୍ୟବହାର କରିଥାନ୍ତି ଯଜ୍ଞ ପୂଜା ନିମିତ୍ତ। ସେଇ କୁଶ ସମିଧ ଏବଂ ପୁଷ୍ପ ଆଣିବାକୁ ବଣକୁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ସିଏ ବଣରେ ହଁ ତାଙ୍କର ଯେଉଁ ପୁଣ୍ୟ ଅଛି, ସେ ପୁଣ୍ୟ ଗୁଡ଼ିକୁ ଯେହେତୁ ସମୟ ନାହିଁ, ମୁଁ ଆଉ ବିଶେଷ କିଛି କହୁନି। ସିଏ ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରୁଥିଲେ, କୋମଳମତି ଥିଲେ, ଶିଷ୍ଟ ଥିଲେ, ବେଦ ମନ୍ତ୍ର ଜାଣିଥିଲେ, ଅହେତୁକ କଥାବାର୍ତ୍ତା ବି କରୁନଥିଲେ, ଈର୍ଷା କରୁନଥିଲେ, ଗୁରୁଜନଙ୍କୁ ସମ୍ମାନ ଦେଖାଉଥିଲେ, ଅତିଥିଙ୍କୁ ସମ୍ମାନ ଦେଖାଉଥିଲେ, ମିଥ୍ୟା କହୁନଥିଲେ, ଗର୍ବ କରୁନଥିଲେ, ଉତ୍ତମ ଆଚରଣ କରୁଥିଲେ, ପ୍ରାଣୀମାନଙ୍କୁ ମଧ୍ୟ ସ୍ନେହ କରୁଥିଲେ। ଏ ପ୍ରକାର ଭାବରେ 21ଟା ଗୁଣ ତାଙ୍କର ଭଲ ଥିଲା। ଯେତେବେଳେ ଭାଗବତ ଚର୍ଚ୍ଚା ଆସିଲେ ଏଇ ଜିନିଷ ସବୁ ଆସିଯିବ, ମୁଁ ଖାଲି ଆପଣଙ୍କୁ ସୂଚନା ଦେଇଦେଉଛି। କିନ୍ତୁ ସିଏ ଯେତେବେଳେ ବଣରେ ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ, ପତିତା ସ୍ତ୍ରୀ, ତାଙ୍କର ଯେଉଁ ଅବସ୍ଥାକୁ ଦେଖି ନିଜର ଯେଉଁ ନିୟନ୍ତ୍ରଣ ସେ ହରାଇ ବସିଲେ ଏବଂ ସେ ବହୁ ଚେଷ୍ଟା କଲେ ଜ୍ଞାନ ଦ୍ୱାରା ସେ ନିୟନ୍ତ୍ରଣକୁ ଫେରି ପାଇବାକୁ, କିନ୍ତୁ ହାରିଗଲେ ଏବଂ ସେ ନିୟନ୍ତ୍ରଣ ହରି କାମୁକତା ହେଇଗଲେ। ସେଇ ସ୍ତ୍ରୀକୁ ପାଇବା ପାଇଁ ସିଏ ତାକୁ ଆଣି ଘରେ କିଛି ଦିନ ରଖିଲେ ଯେ ଘର ଗୃହକର୍ମ କରିବା ନାଁରେ। ପରେ ତାକୁ ମାନେ ବିଭିନ୍ନ ପ୍ରକାର ଯେଉଁ ତାର ଆବଶ୍ୟକ ପଇସା ପତ୍ର ତାକୁ ଯୋଗେଇଲେ, ତାକୁ ଶେଷକୁ ତାଙ୍କୁ ବିବାହ କରିନେଲେ। ପତିତା ସ୍ତ୍ରୀଙ୍କୁ ଯେଉଁ ଧନ ଅର୍ଥ ତାଙ୍କେ ପ୍ରଦାନ କରୁଥିଲେ, ସିଏ ହେଉଛନ୍ତି ପିତାର୍ଜିତ ଧନ। ପିତାର୍ଜିତ ଧନ ଯଦି ଦୁଷ୍କର୍ମରେ ଲାଗେ, ପାପୀ। ନିଜର ସ୍ତ୍ରୀଙ୍କୁ ଛାଡ଼ିବା କୌଣସି ବିନା କାରଣରେ, ସେ ବି ପାପୀ। ପତିତା ସ୍ତ୍ରୀଙ୍କୁ ରଖିବା, ସେ ବି ପାପୀ। ପତିତା ସ୍ତ୍ରୀଙ୍କ ହସ୍ତରୁ ଭୋଜନ କରିବା, ସେ ବି ପାପୀ। ପତିତା ସ୍ତ୍ରୀଙ୍କ ଠାରୁ ସନ୍ତାନ ଉତ୍ପନ୍ନ କରିବା, ସିଏ ବି ପାପୀ। ଏବଂ ଏ ସମସ୍ତ କର୍ମ ପିତାଙ୍କର ମୃତ୍ୟୁ ପରେ ତାଙ୍କ ପାଇଁ କଷ୍ଟ ହେଇଗଲା ଧନ ଉପାର୍ଜନ। ସେ କ'ଣ କଲେ? ଚୋରି ବୃତ୍ତି କଲେ ଏବଂ ଅନ୍ୟଠାରୁ ଧନ ଛଡ଼େଇ ଆଣିଲେ, ସିଏ ବି ପାପରେ ଭାସିଗଲେ। ତ ଏହି ପ୍ରକାର ପାପରେ ସେ ଭାସି ହୋଇ ସେଇ ପତିତାଙ୍କ ଠାରୁ ମାନେ 10ଟି ସନ୍ତାନ ମଧ୍ୟ ଉତ୍ପନ୍ନ କଲେ। ଶେଷ ସନ୍ତାନ 82 ବର୍ଷରେ, ଯେତେବେଳେ ତାଙ୍କୁ 88 ବର୍ଷ ହେଇଛି, ସିଏ ତାଙ୍କର ମୃତ୍ୟୁ ଆସନ୍ନ ହେଲା। ମୃତ୍ୟୁ ଆସନ୍ନ, ଯମଦୂତମାନେ ଆସି ପହଞ୍ଚିଲେ। 82 ବର୍ଷରେ ଯେଉଁ ଶେଷ ସନ୍ତାନଟି ଜନ୍ମ ହେଇଥିଲା, ସିଏ ମଧ୍ୟ ଗୋଟିଏ କାହାଣୀ ଅଛି। ସିଏ ମଧ୍ୟ ତାଙ୍କ ନାମ ନାରାୟଣ ରଖିବା ଅଜାମିଳଙ୍କର ଲକ୍ଷ୍ୟ ନଥିଲା। ଲୋମେଶ ଋଷି ସିଏ, ସେ ବିଷୟରେ ମୁଁ ଆଉ ଯାଉନି ଅଧିକକୁ। ଯାହା ହଉ, ତାଙ୍କ ନାମ ନାରାୟଣ ରଖା ହେଇଥିଲା। ସେଇ ନାରାୟଣ ତାଙ୍କ ପ୍ରତି ଅତି ପ୍ରିୟ ଥିଲେ। ଯେତେବେଳେ ତାଙ୍କର ମୃତ୍ୟୁବରଣ ହେଲା, ଯମଦୂତମାନେ ଆସି ଯେତେବେଳେ ତାଙ୍କ ପାଖରେ ପହଞ୍ଚନ୍ତି ଏବଂ ଖଡ଼ଗକୁ ତାଙ୍କର ଗଳାରେ ଲଗେଇଛନ୍ତି, ସିଏ ଚିତ୍କାର କରି ଡରିକିରି ତାଙ୍କର ପୁତ୍ରକୁ ଡାକିଲେ, ହେ ନାରାୟଣ, ନାରାୟଣ, ନାରାୟଣ। କିନ୍ତୁ ନାରାୟଣ ନାମ ଉଚ୍ଚାରଣ ମାତ୍ରକେ ଦେବଦୂତମାନେ ଅତି ସୁନ୍ଦର ଭାବରେ ଦିବ୍ୟ କାନ୍ତି ରୂପକ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପୀତ ବସନ କରି କୃଷ୍ଣ ଶରୀର ରୂପେ ଆସି ସେଠାରେ ପହଞ୍ଚି ଯମଦୂତମାନଙ୍କୁ ବାହାରି ଯିବାକୁ କହିଲେ। ସେଇଠି ବହୁତ ଚର୍ଚ୍ଚା ହେଇଛି, ଧର୍ମ କ'ଣ, ଅଧର୍ମ କ'ଣ, ଜ୍ଞାନ କ'ଣ, ଅଜ୍ଞାନ କ'ଣ, ତାଙ୍କୁ ତୁମେ କାହିଁକି ଛାଡ଼ିବା ଦରକାର, କାହିଁକିନା ସେ ଭଗବାନଙ୍କର ନାମ ନେଇଛନ୍ତି। ତାପରେ ଦେବଦୂତମାନେ ସେଠୁ ଯାଇଛନ୍ତି, ସେମାନେ ଯମଙ୍କୁ ଯାଇକରି ଖବର ଦେଇଛନ୍ତି, ବିଭିନ୍ନ ପ୍ରକାର କଥା ହେଇଛି। ସେଇଠି ମହାଜନଙ୍କ ବିଷୟ ଆସିଛି, ମାନେ ଚର୍ଚ୍ଚା ଆସିଛି। ତାପରେ ପୁଣି ଆହୁରି ଭଗବାନ ଯେଉଁ 12 ଜଣ ସାକ୍ଷୀକି ରଖିଛନ୍ତି ମଣିଷର ଜୀବନଚର୍ଯ୍ୟା, ସେଇ ବିଷୟ ମଧ୍ୟ ରହିଛି। ତ ତାପରେ ଦେବଦୂତମାନେ ମଧ୍ୟ ଯେତେବେଳେ କି ଅଜାମିଳ କିଛି ପଚାରିବାକୁ ଚାହୁଁଥିଲେ, ଦେବଦୂତମାନେ ମଧ୍ୟ ସେଠାରୁ ପଳେଇଗଲେ। ଅଜାମିଳଙ୍କ ମନରେ ପଶ୍ଚାତାପ ହେଲା ଯେ ମୁଁ କେତେ କଷ୍ଟରେ ମୋର ଯେଉଁ ଭଗବାନଙ୍କର ଯେଉଁ ସେବା, ଭଗବାନଙ୍କର କର୍ମ, ଭଗବାନଙ୍କର ନାମ ମୋ ମୁଖରେ ଥିଲା, ତାକୁ ମୁଁ ସବୁକିଛି ଭୁଲିଗଲି। କିନ୍ତୁ ଆଜି ମୋତେ ଭଗବାନଙ୍କର ଦୂତମାନେ ହିଁ, ଭଗବାନଙ୍କ ନାମ ହିଁ ମୋତେ ଆଜି ସାହାଯ୍ୟ କଲେ। ତେଣୁ ସେ ସମସ୍ତ ପ୍ରକାର ବିରକ୍ତି ଭାବନା କରି ହରିଦ୍ୱାରକୁ ପଳେଇଗଲେ ଏବଂ ହରିଦ୍ୱାରଠାରେ ଭଗବାନଙ୍କର ନାମ ନେଇ ଶୁଦ୍ଧ ଯେତେବେଳେ ଚିତ୍ତ ହେଇଛନ୍ତି, ଭଗବାନଙ୍କର ଦୂତମାନେ ପୁନର୍ବାର ଆସିଲେ ଏବଂ ଅଜାମିଳ ସେଇ ପାପୀ ଅଜାମିଳ ପୁଣ୍ୟ ହେଇଯାଇଛନ୍ତି। ଗଙ୍ଗା ଜଳରେ ସ୍ନାନ କରିବା ପାଇଁ ଯେତେବେଳେ ଡୁବୁକି ମାରିଛନ୍ତି, ଉପରକୁ ଉଠିଲା ବେଳକୁ ଅଜାମିଳ ଗଙ୍ଗା ନଦୀ ଭିତରେ ତାଙ୍କର ପାପ ଶରୀରକୁ ଧୋଇ ଦେଇଛନ୍ତି ଏବଂ ପୁଣ୍ୟ ଆତ୍ମା ଦିବ୍ୟ କାନ୍ତି ରୂପେ ଆସି ସେହି ଦେବଦୂତମାନଙ୍କର ଶରୀର ମାନେ ଆଣିଥିବା ରଥରେ ବସି ସିଏ ଦେବଙ୍କ ଲୋକକୁ ଗଲେ। ତ ଏହି ପ୍ରକାର ଭାବରେ ଯିଏ ଭଗବାନଙ୍କର ନାମକୁ ଯେଉଁ ପ୍ରକାର ଭାବରେ ଉଚ୍ଚାରଣ କରିଥାଏ, ସେ ତାର ଫଳ ପ୍ରାପ୍ତି କରିଥାଏ। ତ ଇଏ ହେଲା ଅଜାମିଳଙ୍କ କଥା। ଅଜାମିଳଙ୍କ କଥା ବହୁତ ବିଚିତ୍ର ଏବଂ ବହୁତ ପବିତ୍ର କଥା। ସେ କଥାକୁ ଯିଏ ଶୁଣନ୍ତି ତାଙ୍କର ଧର୍ମ ଭାବନା ଜାତ ହୋଇଥାଏ। ତ ଏଇଠି କ'ଣ କରିଛନ୍ତି ଭଗବାନ? ଷଟ୍ଚକ୍ର ଯୋଗ ବିଷୟରେ କୃଷ୍ଣ କହିଛନ୍ତି ଯେ ତୁମେ ଭଗବାନଙ୍କର ନାମ ନିତ୍ୟ ଅଭ୍ୟାସ କରିବାକୁ ପଡ଼ିବ। ତା ପାଇଁ ବୋଲିକିରି ତୁମେ ଷଟ୍ଚକ୍ର ଯୋଗ କରିବ। ମଣିଷ ଦେହରେ 6ଟା ଚକ୍ର ଅଛି: ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଚକ୍ର ଯାହା କଣ୍ଠରେ ଅଛି, ଆଜ୍ଞା ଚକ୍ର ଯାହାର କପାଳରେ ଅଛି ଏବଂ ବ୍ରହ୍ମରନ୍ଧ୍ର ଯାହାର ମାନେ ମସ୍ତକ ଉପରେ ଯେଉଁ ଅଛି। ତ ଏହି ଚକ୍ର ବଳରେ ମାନେ ଜ୍ଞାନ ବଢ଼ାଇବା ବା ଶକ୍ତିକୁ ଉର୍ଦ୍ଧ୍ୱମୁଖୀ କରିବା, ଯେଉଁଫଳରେ କି ଆମର ଏକାଗ୍ରତା ସଦାବେଳେ ପ୍ରାପ୍ତି କରିପାରିବା। ଏହି ଏକାଗ୍ରତା ପ୍ରାପ୍ତି କରି ଓମ୍ର ଉଚ୍ଚାରଣ ଦ୍ୱାରା ଆମେ ଭଗବାନଙ୍କୁ ସଦାବେଳେ ପ୍ରାପ୍ତି କରିପାରିବା, ଭଗବାନଙ୍କ ନାମ ସଦାବେଳେ ମନେ ରଖିପାରିବା। ମଣିଷ ବଞ୍ଚିବା ଯେଉଁ ପ୍ରକାର ଗୋଟିଏ କୀଳା, ଏଇ କଳା, ସେ ହରେ କୃଷ୍ଣ, ସେଇ ପ୍ରକାର ଭାବରେ ମୃତ୍ୟୁ ମଧ୍ୟ ଗୋଟିଏ ମାନେ ଜାଣିବା ମଧ୍ୟ ତାର ଗୋଟେ କଳା ରହିବା ଦରକାର। ମୃତ୍ୟୁ ଭଗବଦ୍ ଗୀତା ଦ୍ୱାରା ଆମେ ମୃତ୍ୟୁକୁ ମଧ୍ୟ ଜାଣିପାରିବା, ଯାହାଦ୍ୱାରା କି ଆମର ମୃତ୍ୟୁ ପରେ ଆମର ଗତି ବିଷୟରେ ଆମେ ଜାଣି ମୃତ୍ୟୁକୁ ଆଉ ଭୟ କରିପାରିବା ନାହିଁ। ତ ବର୍ତ୍ତମାନ ଅର୍ଜୁନ ପଚାରୁଛନ୍ତି, ତ କ'ଣ ଆପଣଙ୍କୁ ପାଇବା ବାଲା ଏ ସଂସାରରେ ଜନ୍ମ ନିଅନ୍ତି? ତ ଭଗବାନ କ'ଣ କହୁଛନ୍ତି? ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିଂ ପରମା ଗତାଃ। ଅର୍ଥାତ୍ ଭଗବାନ ଏଇଠି କହୁଛନ୍ତି ମାମୁପେତ୍ୟ ପୁନର୍ଜନ୍ମ ମାନେ ଯେଉଁ ମହାତ୍ମା ଗଣ, ବିଶିଷ୍ଟ ଭକ୍ତିଯୋଗୀ ଗଣ, ସେମାନେ ମୋତେ ପ୍ରାପ୍ତ ହେଲା ପରେ ଦୁଃଖପୂର୍ଣ୍ଣ ଏ ଅସ୍ଥାୟୀ ଜଗତକୁ ଆଉ ଫେରନ୍ତି ନାହିଁ, ଏ ଅସ୍ଥାୟୀ ଜଗତକୁ ଆଉ ଫେରନ୍ତି ନାହିଁ। କାରଣ ସେମାନେ ସର୍ବୋଚ୍ଚ ସିଦ୍ଧି ବା ଜୀବନର ଚରମ ଲକ୍ଷ୍ୟ ପ୍ରାପ୍ତ କରିସାରିଛନ୍ତି। ସେମାନେ ସର୍ବୋଚ୍ଚ ସିଦ୍ଧି ବା ଜୀବନର ଚରମ ଲକ୍ଷ୍ୟ ପ୍ରାପ୍ତ କରିସାରିଛନ୍ତି। ତ ଯିଏ ଭଗବାନଙ୍କୁ ଭକ୍ତି କରିଥାଏ, ଭଗବାନଙ୍କୁ ଯିଏ ସ୍ମରଣ କରିଥାଏ ମୃତ୍ୟୁ ସମୟରେ, ସିଏ ଭଗବତ ଧାମ ପ୍ରାପ୍ତ କରିଥାଏ ଏବଂ ଭଗବତ ଧାମ ଯିଏ ପ୍ରାପ୍ତ କରିଥାଏ ସିଏ ଆଉ ଫେରିକିରି ଆସେନି। ତ ଏଇଠି ଆମର ମାନେ ଯେଉଁ 14ଟା ଲୋକ ଅଛି, ଗୋଲକ ଚାର୍ଟ ବିଷୟରେ ଆମେ ଚିନ୍ତା କରିବା। ଭୌତିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତ ବିଷୟରେ ମଧ୍ୟ ଆମର ଏଇଠି ଦିଆହେଇଛି। ଦୁଇଟା ଯାକ ତୁଳନା କରାହେଇଛି, ଭୌତିକ ଜଗତ କ'ଣ, ଆଧ୍ୟାତ୍ମିକ ଜଗତ କ'ଣ। କଳି ଯୁଗ ଯେମିତି 4,32,000, 2 ଗୁଣ ହେଲା ଦ୍ୱାପର ଯୁଗ, 3 ଗୁଣ ହେଲା ତ୍ରେତୟା ଯୁଗ, ସତ୍ୟ ଯୁଗ ହେଲା 4 ଗୁଣ। ଏଇ ହେଲା ଦିବ୍ୟ ଯୁଗ। ଏବଂ ବ୍ରହ୍ମାଙ୍କର ଯେଉଁ ଗୋଟିଏ ଦିବସ ହେଲା ଏହି ଦିବ୍ୟ ଯୁଗର 1000 ଗୁଣ, ଆଉ 12 ଘଣ୍ଟା ମଧ୍ୟ ଆଉ ଗୋଟିଏ ଦିବ୍ୟ ଯୁଗର 1000 ଗୁଣ। ଅର୍ଥାତ୍ ଏଇ ଦୁଇଟା ଯାକ, ଗୋଟେ ହେଲା ଦିବସ ହେଲା ବ୍ୟକ୍ତ ଏବଂ ଅନ୍ଧକାର ଯେଉଁଟା ସେଇଟା ହେଲା ଅବ୍ୟକ୍ତ। ଏ ଦୁଇଟା ଯାକ ମିଶିଲେ ଗୋଟିଏ ହେଲା କଳ୍ପ। ଏ କଳ୍ପ ହେଲା ଆମର ଯେଉଁ ଭୌତିକ ଜଗତର 24 ଘଣ୍ଟା। ସେଇ ପ୍ରକାର ଭାବରେ ଆପଣ ଚିନ୍ତା କରନ୍ତୁ, ମାନେ ଇଣ୍ଟୁ 30 ଗୋଟେ ମାସ, ଇଣ୍ଟୁ 12 ଗୋଟେ ବର୍ଷ, ଇଣ୍ଟୁ 100, ତାକୁ ଯଦି ଚିନ୍ତା କରିବା ତ ଭଗବାନ ବ୍ରହ୍ମାଙ୍କର ବୟସ ଆସିବ 311 ଖରବ 40 ଅରବ ହେଲା। ଆପଣ ଲେଖା କରନ୍ତୁ କେତିକି ଶୂନ ରହିବ। ତ ଏ ପ୍ରକାର ଭାବରେ ଭଗବାନଙ୍କର ବିସ୍ତୃତ ବର୍ଣ୍ଣନା ଆମ ପାଖରେ ଏଇଠି ହିଁ ଅଛି। ଇଏ ହେଉଛନ୍ତି ଭଗବାନ ବ୍ରହ୍ମାଙ୍କର ସମୟ ଗଣନା। ଏଇ ଗୋଲକ ଚାର୍ଟ ବିଷୟରେ ଆମେ ଚର୍ଚ୍ଚା କରିବା। ଆଜି ତ ସମୟ ହେଇଛି, ଆହୁରି ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିବା ଗୋଲକ ଚାର୍ଟ ବିଷୟରେ।
ଗୋଟେ ଦିନ 10 ମିନିଟ୍ ଚର୍ଚ୍ଚା କରିବା। ତାପରେ 20 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି ଯେ ମାନେ ମୋର ଅବ୍ୟକ୍ତ ପ୍ରକୃତି ଯିଏକି ଶାଶ୍ୱତ ଏବଂ ବ୍ୟକ୍ତ ଅବ୍ୟକ୍ତ ଏସବୁ ପଦାର୍ଥଠୁ ଉର୍ଦ୍ଧ୍ୱରେ, ଏସବୁଠୁ ପଦାର୍ଥଠୁ ଉର୍ଦ୍ଧ୍ୱରେ। ଗୋଟେ ମିନିଟ୍, ଏଠି ଅର୍ଥ ଗୁଡ଼ାକ ଦିଆହେଇନି। ତ ଏସବୁ ଜିନିଷ କେବେ ବି, ତଥାପି ଆଉ ଗୋଟେ ମୋର ଶକ୍ତି ଅଛି, ପ୍ରକୃତି ଅଛି, ଯାହାକି ଶାଶ୍ୱତ ଏବଂ ବ୍ୟକ୍ତ ଓ ଅବ୍ୟକ୍ତ ଭୂତ ପ୍ରକୃତି ବା ଶକ୍ତି ଅପେକ୍ଷା ଉଚ୍ଚତର ଦିବ୍ୟ ଶକ୍ତି ଅଟେ। ଏହା ହେଉଛି ମୋର ପରମ ପ୍ରକୃତି ଅଟେ। ଏହା କଦାପି ବିନଷ୍ଟ ହୁଏ ନାହିଁ। ଯେତେବେଳେ ଜଗତରେ ସମସ୍ତ ଧ୍ୱଂସ ହୁଅନ୍ତି, ସେତେବେଳେ ସେ ଅଂଶ ଠିକ୍ ସେହିପରି ଅପରିବର୍ତ୍ତିତ ରହିଥାଏ। ଯିଏ ଭଗବାନଙ୍କୁ ଭକ୍ତି କରିଥାଏ ସେ ଅବ୍ୟକ୍ତ ରୂପରେ, ତ ସେଇ ଭଗବାନଙ୍କର ବ୍ୟକ୍ତ ରୂପରେ, ତ ସିଏ ଅବ୍ୟକ୍ତ ହେଲେ ମଧ୍ୟ ଯେତେବେଳେ କି ଧ୍ୱଂସ ଆସିଥାଏ ତାହାର କୌଣସି କ୍ଷତି ହୋଇନଥାଏ। ସିଏ ସେଇ ପ୍ରକାର ଭାବରେ ଭଗବାନଙ୍କୁ ମାନେ ପୁନର୍ବାର ପ୍ରାପ୍ତ କରିଥାଏ। ତ ଇଏ ହେଉଛି ଯେ ମାନେ ଭଗବତ ଧାମର ବିଷୟ। ଯେତେବେଳେ କି ମାନେ ମହାପ୍ରଳୟ ହୋଇଥାଏ, ବ୍ରହ୍ମାଙ୍କର ଯେତେବେଳେ କି ସମୟ 100 ବର୍ଷ ଯାଇଥାଏ, ସେତେବେଳେ ମହାପ୍ରଳୟ ହୋଇଥାଏ। ଏ ମହାପ୍ରଳୟର ମଧ୍ୟ ଭକ୍ତମାନଙ୍କୁ କୌଣସି ପ୍ରଭାବ ପଡ଼ିନଥାଏ, ଅର୍ଥାତ୍ ଭଗବାନଙ୍କର ଯେଉଁ ଜଗତ ଅଛି ସେ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ତ ୟାକୁ କେମିତି ପ୍ରାପ୍ତ କରିବା ନା ଅବିଚଳିତ ଭକ୍ତି ମାଧ୍ୟମରେ। ଅବିଚଳିତ ଭକ୍ତି ମାଧ୍ୟମରେ ହିଁ ଆମେ ପାଇପାରିବା। ତ ବିଭିନ୍ନ ପ୍ରକାର ମାର୍ଗ, ଯୋଗ ମାର୍ଗ ବିଷୟରେ ଅଛି। ସେଥିପାଇଁ ମାନେ ଯୋଗ ମାର୍ଗରେ ମୃତ୍ୟୁ ସମୟ ମଧ୍ୟ ନିର୍ଦ୍ଧାରିତ ଅଛି, ମୃତ୍ୟୁ ସମୟ। କିନ୍ତୁ ଯେଉଁମାନେ ଭକ୍ତ ସେମାନଙ୍କ ପାଇଁ ଇଏ ଆବଶ୍ୟକ ନାହିଁ, କାହିଁକିନା ଭକ୍ତମାନଙ୍କ ପାଇଁ ଭଗବାନ କହିଛନ୍ତି। ତ ଜଣେ ଯେତେବେଳେ କି ଭଗବାନ 27 ନମ୍ବର ଶ୍ଲୋକ କହିଛନ୍ତି, ଜଣେ ଭକ୍ତ ଏଇସବୁ ମାର୍ଗକୁ ମାନେ କେବେ ହେଲେ ଚିନ୍ତାରେ କରନ୍ତି ନାହିଁ। ତ ଅର୍ଜୁନ ପଚାରୁଛନ୍ତି, ତ ଭକ୍ତିର ଏତେ ବିଶେଷତା କ'ଣ ଅଛି? ନା ଭଗବାନ କହୁଛନ୍ତି, ବେଦେଶୁ ଯଜ୍ଞେଷୁ ତପେଷୁ ଚୈବ ଦାନେଷୁ ୟତ୍ ପୁଣ୍ୟ ଫଳଂ ପ୍ରଦିଷ୍ଟମ୍ ଅତ୍ୟେତି ତତ୍ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପ୍ୟେତି ଚାଦ୍ୟମ୍। ଅର୍ଥାତ୍ ମାନେ ଭକ୍ତି ଦ୍ୱାରା ବେଦାଧ୍ୟୟନର ଫଳ, ତପସ୍ୟାର ଫଳ, ଯଜ୍ଞର ଫଳ, ଦାନର ଫଳ, ପୁଣ୍ୟ କର୍ମର ଫଳ, ଏ ସମସ୍ତ ପ୍ରକାର କର୍ମର ଫଳ ଭକ୍ତି ଦ୍ୱାରା ମନୁଷ୍ୟକୁ ପ୍ରାପ୍ତ ହେଇଯାଇଥାଏ। ତ ଭକ୍ତି ଦ୍ୱାରା ମନୁଷ୍ୟକୁ ଏ ସମସ୍ତ କର୍ମର ଫଳ ପ୍ରାପ୍ତ ହୋଇଥାଏ। ଇଏ ହେଉଛି ଭଗବାନଙ୍କର ଶେଷ ଉକ୍ତି। ଯେତେବେଳେ କି ଭଗବାନ ଏ ଅଧ୍ୟାୟରେ ଶେଷକୁ କହିଛନ୍ତି ଯେ ଭକ୍ତି ଦ୍ୱାରା ଏସବୁ ଜିନିଷ ପ୍ରାପ୍ତ ହୁଏ, ତାପରେ ଆରମ୍ଭ ହେବ ପୁଣି ଏସବୁ ଜିନିଷ ପ୍ରାପ୍ତ ହେବା ପାଇଁ ଭକ୍ତି କେମିତି କରିବା। ତ ବର୍ତ୍ତମାନ ଆମେ 8ଟା ଅଧ୍ୟାୟ ପଢ଼ି ସାରିଲେ। 18 ଯେଉଁ ସଂଖ୍ୟା ଅଛି ତାର ମଝି ସଂଖ୍ୟା କ'ଣ କ'ଣ? ହରେ କୃଷ୍ଣ, ହରେ କୃଷ୍ଣ କହିପାରିବା?
ହରେ କୃଷ୍ଣ।
ହଁ।
8 9 10।
ନା, ତାର ମଝି ସଂଖ୍ୟା 10।
9 10।
9 10। ହଁ।
9 10। 9 10ର ମଝିଟା ମାନେ ମିଡିଲ କୁଡ଼ା ରହିବ?
4 5।
9ର ନାଇଁ, 9 10 ଭିତରେ, 9 ସଂଖ୍ୟା 10 ଭିତରେ 9 ଅଧ୍ୟାୟର ଶେଷ ଶ୍ଲୋକ ହେଲା। ଇଏ ହେଉଛି ଭଗବତ ଗୀତାର ସମ୍ପୂର୍ଣ୍ଣ ମଧ୍ୟମ ଶ୍ଲୋକ, ତାକୁ ମନେ ରଖିବେ ସଦାବେଳେ। ହେଲା, ଆସନ୍ତାକାଲି ଆମେ ନବମ ଅଧ୍ୟାୟ ପଢ଼ିବା। ନବମ ଅଧ୍ୟାୟ ଭଗବାନଙ୍କୁ ଜାଣିବା ହେଉଛି ନବମ ଦଶମ, ଭଗବାନଙ୍କର ଜ୍ଞାନ ହେଉଛି ସପ୍ତମ ଅଷ୍ଟମ, ଭଗବାନଙ୍କର ବିଜ୍ଞାନ ହେଉଛି ନବମ। ବିଜ୍ଞାନ ମାନେ କ'ଣ ନା ପ୍ରକୃତରେ ଭଗବାନଙ୍କ ସହିତ ସାକ୍ଷାତ, ପ୍ରାକ୍ଟିକାଲ, ସେ ହେଉଛି ନବମ, କିଞ୍ଚିତ ଦଶମ ଏକାଦଶ, ସେଥିରେ ବି ଅଧେ ଅଧେ ଅଛି, କିନ୍ତୁ ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ ହେଉଛି ନବମ। ସେଥିପାଇଁ ନବମ ଅଧ୍ୟାୟ ଆମେ ଜାଣିବା ନିତାନ୍ତ ଦରକାର। ସଂସାରର ପ୍ରାକ୍ଟିକାଲ ବିଷୟ ଜାଣିବା ପାଇଁ ହେଉଛି ପଞ୍ଚଦଶ ଅଧ୍ୟାୟ।
ଭଗବାନଙ୍କର ପ୍ରାକ୍ଟିକାଲ ବିଷୟ ଜାଣିବା ପାଇଁ ନବମ ଅଧ୍ୟାୟ। ମଣିଷର ପ୍ରାକ୍ଟିକାଲ ବିଷୟ ଜାଣିବାର ହେଉଛି ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଅଧ୍ୟାୟ। ତ ସେଇ ପ୍ରାକ୍ଟିକାଲ ଜିନିଷ ଆମେ କାଲିକି ପଢ଼ିବା। ତ ଆଜି ଆମେ ଏଇଠୁ କ'ଣ ଶିଖିଲେ ନା, ଆମେ ପ୍ରାଥମିକତା କାହାକୁ ଦେବା ସେଇ ଜିନିଷ ଆମେ ଜାଣିବା ଦରକାର। ପ୍ରଥମେ ଆମେ ପ୍ରାଥମିକତା କାହାକୁ ଦେବା ସେଇ ବିଷୟ ଆମେ ପ୍ରଥମେ ଜାଣିବା ଦରକାର। ଆମର ଅଭିପ୍ରାୟ କ'ଣ, ପ୍ରଥମେ କାର୍ଯ୍ୟର ଅଭିପ୍ରାୟ ଜାଣିବା ଦରକାର, ତାପରେ କାର୍ଯ୍ୟ କରିବା ଦରକାର। ଯଦି ଅଭିପ୍ରାୟ ନ ଜାଣି କାର୍ଯ୍ୟ କରିବା ତେବେ କାର୍ଯ୍ୟରେ ମନ ରହିବନି, ସାଫଲ୍ୟ ମଧ୍ୟ ମାନେ ମିଳିବନି। ଯେକୌଣସି କାର୍ଯ୍ୟ ପାଇଁ ଅଭ୍ୟାସ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଅଭ୍ୟାସ ହେଉଛି ବହୁତ ଗୁରୁତ୍ୱ। ଧୀରଜ ରଖିବା। ଭଗବଦ୍ ଗୀତା ଆଜି ବୁଝା ପଡ଼ିଲାନି କିଛି ହେଇଥାଇପାରେ, କୌଣସି କାରଣରୁ ବୁଝା ପଡ଼ିଲାନି ବା ଆମେ ବୁଝେଇ ପାରିଲୁନି, ଯାହା ହଉ, କିନ୍ତୁ ଧୀରଜ ରଖିବା, ଆଗାମୀ ଦିନରେ ତାର ଉତ୍ତର ନିଶ୍ଚିତ ମିଳିଯିବ। କାହିଁକିନା ଏଇଟା ଆମେ କିଛି କହୁନୁ, ଇଏ ଭଗବାନ କହୁଛନ୍ତି। ଭଗବାନ ଅର୍ଜୁନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ସେ କହିଛନ୍ତି। ହେଇଥାଇପାରେ ଆମେ କେଉଁଠି କହିବାରେ ବା ବୁଝେଇବାରେ କମି ରହିଯାଇପାରେ, କିନ୍ତୁ ଭଗବାନ ଅର୍ଜୁନଙ୍କୁ ପୁଙ୍ଖାନୁପାଖରେ ବା ପୁଙ୍ଖ ଭାବରେ ବୁଝେଇଛନ୍ତି, ଇଏ ତ ନିଶ୍ଚିତ। ତ ସେଇ ଜିନିଷ ଆମେ ଆପଣଙ୍କ ପାଖରେ ନ ପହଞ୍ଚେଇ ପାରିଲେ ମଧ୍ୟ ଧୀର ସ୍ଥିର ଭାବରେ ସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚିଯିବ। ଥରେ ନଥିଲେ ଦ୍ୱିତୀୟ ଥର, ଦ୍ୱିତୀୟ ନଥିଲେ ତୃତୀୟ ଥରରେ ପହଞ୍ଚିଯିବ। କିନ୍ତୁ ସେଇ ସ୍ଥିରତା ଆଉ ଅଭ୍ୟାସ ରଖିବା ଇଏ ହେଉଛି ମାନେ ବହୁତ ମହତ୍ତ୍ୱପୂର୍ଣ୍ଣ। ମୃତ୍ୟୁ ହେଉଛି ମଣିଷର ଅନ୍ତିମ ପରୀକ୍ଷା। ଆପଣ ବର୍ଷ ସାରା ପାଠ ପଢ଼ିଲେ, ବର୍ଷ ସାରା ପାଠ ପଢ଼ିଲେ, ପରୀକ୍ଷା ଦେବା ଦିନ ଆପଣ ଚିଡ଼ିଆଖାନା ବୁଲିବାକୁ ପଳେଇଲେ, ଆପଣ ପାସ୍ ହେବେ ନା ଫେଲ୍ ହେବେ?
ଫେଲ୍ ହେବେ।
ଠିକ୍ ସେହିପରି ଆପଣ ସାରା ଜୀବନ ଯାହା ବି କଲେ, ମୃତ୍ୟୁ ସମୟରେ ଭଗବାନଙ୍କର ନାମ ନେବା ହେଉଛି ଆପଣଙ୍କର ଅନ୍ତିମ ପରୀକ୍ଷା ଭକ୍ତିର। ତାକୁ ଲକ୍ଷ୍ୟ ରଖି ଆପଣଙ୍କ ଶରୀର ପାଇଁ କେଉଁ ପ୍ରକାର ଭକ୍ତିର ଆବଶ୍ୟକ ଅଛି ତାକୁ ଏବେଠୁ ହିଁ ଯୋଗାଡ଼ କରି ନିଅନ୍ତୁ। କେତେ ସମୟ ଭକ୍ତି କଲେ ମୁଁ ମୃତ୍ୟୁ ସମୟରେ ଭଗବାନଙ୍କର ନାମ ନେଇପାରିବି। ମୃତ୍ୟୁ ସମୟରେ ହଜାରେ ବିଛା କାମୁଡ଼ିବାର କଷ୍ଟ ଅନୁଭବ ହୁଏ ବୋଲି କହନ୍ତି। ତ ସେଇ ସମୟ ଭିତରେ ମଧ୍ୟ ମୁଁ ଭଗବାନଙ୍କ ନାମ ନେବି। ଏବେ ଆମକୁ ଯଦି ଗୋଟେ ମଛା କାମୁଡ଼ିବ, ତାକୁ ଗାଳି କରିବା, ମଛାକୁ ଗାଳି କରି ସିନା ତାକୁ ଦି ଚାପଡ଼ା ପକାଉଛେ, କିନ୍ତୁ ଭଗବାନଙ୍କର ନାମ ନେଉନେ। କୋଉଠି ଯଦି ଝୁଣ୍ଟି ପଡ଼ିବା ଗାଳି କରୁଛେ, ନହେଲେ ବୋପା କି ମାଆକୁ, ନହେଲେ ଭାଇ କି ଭଉଣୀ କି ସାଙ୍ଗକୁ ଡାକୁଛେ ସିନା ଭଗବାନଙ୍କ ନାମ ନେଉନେ। ଆପଣ ଚିନ୍ତା କରନ୍ତୁ କେଉଁ କେଉଁ ଜାଗାରେ ଆମେ ଭଗବାନଙ୍କର ନାମ ନେଇକରି କାମ ଆରମ୍ଭ କରୁଛେ, ଆପଣ ଚିନ୍ତା କରନ୍ତୁ। ପ୍ରେମ ସବୁ ନିୟମ ଠାରୁ ଉର୍ଦ୍ଧ୍ୱରେ। ପ୍ରେମ ହେଉଛି ସବୁ ନିୟମ ଠାରୁ ଉର୍ଦ୍ଧ୍ୱରେ। ସେ ଭଗବତ ପ୍ରେମ, ଆଧ୍ୟାତ୍ମିକ ପ୍ରେମ, ଭୌତିକ ପ୍ରେମ କଥା ମୁଁ କହୁନି। ଆଧ୍ୟାତ୍ମିକ ପ୍ରେମ ସବୁ ନିୟମ ଠାରୁ ଉର୍ଦ୍ଧ୍ୱରେ। ଯିଏ ଭଗବାନଙ୍କୁ ମାନେ ଭକ୍ତି ପ୍ରେମ କଲା, ଭଗବାନଙ୍କ ସହିତ ପ୍ରେମ କଲା, କୌଣସି ନିୟମ ଆଉ ତାକୁ ବାନ୍ଧି ପାରିବ ନାହିଁ, ଆଉ କୌଣସି ନିୟମ ତାକୁ ବାନ୍ଧି ପାରିବ ନାହିଁ। ପ୍ରଥମେ ଭଗବାନ 7ଟା ପ୍ରଶ୍ନର ଉତ୍ତର ଦେଇଛନ୍ତି। ବ୍ରହ୍ମ କ'ଣ, ଅଧ୍ୟାତ୍ମ କ'ଣ, କର୍ମ କ'ଣ, ଅଧିଭୂତ କ'ଣ, ଅଧିଦୈବ କ'ଣ, ଅଧିଯଜ୍ଞ କ'ଣ ଏବଂ ଅଧିଯଜ୍ଞର ସ୍ଥାନ। ଏବଂ ତାପରେ ମୃତ୍ୟୁ ବିଷୟରେ ଭଗବାନ କ'ଣ କରିଛନ୍ତି, ପୁରା ଅଧ୍ୟାୟ କହିଛନ୍ତି। ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିବା ଏବଂ ସ୍ମରଣ କରିବାର ଅଭ୍ୟାସ କରିବା। ତାପରେ ଭୌତିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତର ମଧ୍ୟ ତଫାତ୍ କହିଛନ୍ତି, ଭୌତିକ ଜଗତରେ କ'ଣ, ଆଧ୍ୟାତ୍ମିକ ଜଗତରେ କ'ଣ, ଏବଂ ଶୁଦ୍ଧ ଭକ୍ତି ଦ୍ୱାରା ସଫଳତା ନିଶ୍ଚିତ। ଇଏ ହେଉଛି ଭଗବାନଙ୍କର ଅନ୍ତିମ ବାକ୍ୟ ଥିଲା ଏହି ଅଧ୍ୟାୟ ପାଇଁ। ତ ଏହି ପ୍ରକାର ଭାବରେ ଏ ଅଧ୍ୟାୟ ଆମର ଏଇଠି ସମାପ୍ତ ହେଲା। ଯଦି କାହାର କିଛି ପ୍ରଭୁଜୀ ମାତାଜୀମାନଙ୍କର ପ୍ରଶ୍ନ ଅଛି, ଚେଷ୍ଟା କରିବା ଆପଣଙ୍କର ପ୍ରଶ୍ନର ଉତ୍ତରକୁ ସମୀକ୍ଷା କରିବା ପାଇଁ। ତେବେ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, କିଛି ଅନୁମତି ଦିଅନ୍ତୁ, ଅନୁମତି ଭିକ୍ଷା କରୁଛି।
ହଁ ପ୍ରଭୁଜୀ କୁହନ୍ତୁ ଗୋଟିଏ ପ୍ରଶ୍ନ।
ପ୍ରଭୁଜୀ ଦୟାପୂର୍ବକ ମୋର କିଛିଟା ପ୍ରକୃତରେ ପ୍ରଭୁଜୀ ମୋର ଯୋଉ ଅନ୍ତକାଲେ ସ୍ୱରେ ମାମ, ମାନେ କିଛି କ୍ଷେତ୍ରରେ ଦେଖାଯାଉଛି ଯେ ସେମାନେ କୋମାରେ ପହଞ୍ଚି ଯାଆନ୍ତି, କିଛି ଜାଣି ପାରନ୍ତିନି, ସେଇପରି ଭକ୍ତମାନେ କିପରି ଭଗବାନଙ୍କୁ ସ୍ମରଣ କରିପାରିବେ?
ଶୁଣନ୍ତୁ ପ୍ରଭୁଜୀ, ଯେଉଁମାନେ କୋମାରେ ଗଲେ ମଧ୍ୟ ସେମାନଙ୍କର ଚେତନା ଶକ୍ତି ହୃଦୟରେ ଯେତେବେଳେ ପର୍ଯ୍ୟନ୍ତ ଅଛି, ସେମାନେ ନିଶ୍ଚିତ ରୂପେ ଜାଣିପାରୁଛନ୍ତି, ବୁଝିଲେ? କୋମାରେ ଗଲେ
ଓହୋ, ମାନେ ସେଇ ସମୟରେ ବି ସେମାନେ ସ୍ମରଣ କରିପାରିବେ?
ହଁ, ସେମାନେ ବି ମାନେ ଭଗବାନଙ୍କୁ, ଆପଣଙ୍କ ହୃଦୟରେ ଭଗବାନ ଯେତେ ସମୟ ପର୍ଯ୍ୟନ୍ତ ଅଛନ୍ତି, ଆପଣଙ୍କୁ ଭଗବାନଙ୍କୁ ଡାକିବାର ସୁଯୋଗ ଆପଣ ମାନେ ଭଗବାନ ଦେଇ ଦେଇଛନ୍ତି ନିଶ୍ଚିତ ରୂପେ। ସେ ଭିତରେ ମାନେ ତାଙ୍କର ଚେତନା ଶକ୍ତି ସେମାନେ ଜାଣିପାରନ୍ତିନି, କିନ୍ତୁ ହୃଦୟ ଚାଲିଛି ମାନେ ସେମାନେ ନିଶ୍ଚିତ ରୂପେ ତାଙ୍କର ଯେଉଁ ଅନୁଭୂତ ରହିଛି।
ପ୍ରଭୁଜୀ, ଅନୁରୋଧ, ଯୋଉ ଭରତ, ଜଡ ଭରତ ଉପରେ କହିଲେ, ଯେତେବେଳେ ସେ ଯୋଉ ଛୋଟ ମୃଗ ଛୁଆକୁ ଦେଖି
ଆକୃଷ୍ଟ ହେଇଥିଲେ।
ହଁ, ସେ ସମୟରେ ସେ ତ ଜୀବେ ଦୟାର ଗୋଟେ ଧର୍ମ ନିଭାଇଥିଲେ ନା?
ହଁ ପ୍ରଭୁଜୀ, ଶୁଣନ୍ତୁ, ଦୟା କରିବା ଆଉ ଆଟାଚମେଣ୍ଟ ଏହା ବହୁତ ଡିଫରେନ୍ସ। ଯିବେ ଦୟା କଲେ, ତାକୁ ଖାଇବାକୁ ଦେଲେ, ଆଶ୍ରମରେ ରଖିଲେ, ଠିକ୍ ଅଛି ସେ, କିନ୍ତୁ ତା ପାଇଁ ବୋଲି ସମସ୍ତ ସମୟ ଯଜ୍ଞ କର୍ମ ଛାଡ଼ିବା, ଦେବକର୍ମ ଛାଡ଼ିବା, ସେ ସମୟରେ ବି ତାକୁ ସ୍ମରଣ କରିବା, ପ୍ରତି ସମୟରେ ତାକୁ ସ୍ମରଣ କରିବା, ଏଇଟା ଭୁଲ କରିଦେଲେ।
ପ୍ରଭୁଜୀ, ମୋର ଶେଷ ପ୍ରଶ୍ନ, ଆଜାମିଳ ଯେତେବେଳେ ମୃତ୍ୟୁ ସମୟରେ ନାରାୟଣକୁ ସ୍ମରଣ କଲା, ସେ ତ ହୃଦୟରେ ନିଜର ପୁଅର ପ୍ରତିଛବି ରଖିଥିଲା।
ହଁ।
ହେଲେ ନାରାୟଣ କିପରି ଶୁଣିଲେ?
ହଁ, ନାଇଁ, ସିଏ ସେଥିପାଇଁ ସେ ମୃତ୍ୟୁ ସେତେବେଳେ ପାଇନି ନା, ସେଥିପାଇଁ ସେ ସେତେବେଳେ ମୃତ୍ୟୁ ପାଇନି।
ମାନେ ହୃଦୟରେ କିଛି ଥିଲା।
ଯେହେତୁ ସେ ନାରାୟଣ ବୋଲି ନାମ ନେଇଗଲା, ନାରାୟଣଙ୍କ ଦୂତମାନେ ତାଙ୍କୁ ବଞ୍ଚେଇ ଦେଲେ, କିନ୍ତୁ ସେତେବେଳେ ସେ ମୃତ୍ୟୁ ହେଇନି ତାର। ସିଏ ତାର ଅନୁତାପ କରି ପରବର୍ତ୍ତୀ ମୁହୂର୍ତ୍ତରେ, ଯେହେତୁ ସିଏ ପ୍ରତ୍ୟେକ ଜିନିଷର ପ୍ରାୟଶ୍ଚିତ କରିବା ଦରକାର ପ୍ରଭୁଜୀ, ପ୍ରତ୍ୟେକ ଜିନିଷର ପ୍ରାୟଶ୍ଚିତ କରିବା ଦରକାର। ପ୍ରାୟଶ୍ଚିତରେ ଆପଣଙ୍କର ପାପ ଧୋଇ ହେଇଯାଏ। କିଏ ଏମିତି ପୃଥିବୀରେ ନାହିଁ ଯିଏ କହିବନି ଯେ ମୁଁ ପାପ କରିନି, କିନ୍ତୁ ପାପର ପ୍ରାୟଶ୍ଚିତ କରିବା ଦରକାର। ଯେଉଁ ପାପର ପ୍ରାୟଶ୍ଚିତ ହେଇନି ସିଏ ଦଣ୍ଡିତ ହେବ। ଏଇ ଆସିଛି ଅଜାମିଳଙ୍କ କଥା ଆପଣ ପଢ଼ନ୍ତୁ, ଷଷ୍ଠ ସ୍କନ୍ଧରେ ଅଜାମିଳଙ୍କ କଥା ପଢ଼ନ୍ତୁ, ଆପଣ ଜାଣିପାରିବେ। ଭାଗବତମ ପଢ଼ନ୍ତୁ, ସେଇଟା ଏଇ ଜିନିଷ ରଚନା ହେଇଛି, ଯେହେତୁ ଇଏ ପ୍ରାୟଶ୍ଚିତ କରିନାହାନ୍ତି ପାପର।
ହେଲେ ଆକ୍ଚୁଆଲି ପ୍ରଭୁଜୀ, ଗୋଟେ ଆଶ୍ଚର୍ଯ୍ୟ କଥା, ସେ ତ ନାରାୟଣ ଦୂତ ମାନେ ପହଞ୍ଚିଲେ କେମିତି? ସେ ତ ହୃଦୟରେ ପୁତ୍ରର ପ୍ରତିଛବି ରଖିଥିଲେ।
ନାଇଁ, ନାରାୟଣଙ୍କ ନାମ ଉଚ୍ଚାରଣ କରିଛନ୍ତି ପରା।
ନାରାୟଣଙ୍କ
ସେ ଯେହେତୁ ନାରାୟଣଙ୍କ ନାମ ଉଚ୍ଚାରଣ କରିଦେଇଛନ୍ତି, ନାମ ମୁଖରେ ନାମ ନେଇଯାଇଛନ୍ତି ଭଗବାନଙ୍କର,
ସିଏ ହୃଦୟରେ ତ କିଛି, ସେ ତ ତାଙ୍କ ପୁଅକୁ ଖୋଜୁଥିଲେ ନା?
ହଁ,
ତାଙ୍କେ କଣ ନାରାୟଣକୁ ଖୋଜୁଥିଲେ?
କିନ୍ତୁ ନାମ ତ ନାରାୟଣଙ୍କର ନେଇଛନ୍ତି, ନାମ ତ ନାରାୟଣଙ୍କର ନେଇଛନ୍ତି। ଯଦି ସେଇ ସମୟରେ ତାଙ୍କର ମୃତ୍ୟୁ ହେଇଥାନ୍ତା, ସେ ପୁଣି ଆଉଥରେ ସେଇ ଛବିରେ ଜନ୍ମ ହେଇଥାନ୍ତେ। କିନ୍ତୁ ଯେହେତୁ ସିଏ ନାମ ନେଇଛନ୍ତି, ନାମ ନେବାର ଯେହେତୁ ସେ ସକ୍ଷମ ଥିଲେ, ସେ ନାମ ନେଇଛନ୍ତି। ସେ ନାମ ଯେହେତୁ
ନାମର ମହିମା ଏତେ ବହୁତ।
ଭଗବାନ, ହଁ, ଏଇ କଥାଟି କହିଲେ, ଠିକ କଥା କହିଲେ। ଆକ୍ଚୁଆଲି ଭଗବାନଙ୍କର ନାମର ମହିମା ହେଉଛି ଅଜାମିଳ ଆଖ୍ୟା। ନାମର ମହିମା ହେଉଛି ଅଜାମିଳ ବ୍ୟାଖ୍ୟା।
ଓ ଆମେ ଯେଉଁ କୌଣସି ଉପାୟରେ ବି ଆମେ ଯଦି ମନ ନାଁଟା ମନ ରଖିପାରିବା, ଏଇଟା ଆମର ଜୀବନ ପାଇଁ ଲାଭଦାୟକ।
ସେଥିପାଇଁ ତ ଭଗବାନଙ୍କର ନାମ ସମସ୍ତଙ୍କୁ ଦିଆ ହେଇଥାଏ। ସମସ୍ତେ କମ ସେ ନାମରେ ହେଲେ ମଧ୍ୟ ଭଗବାନଙ୍କୁ ଡାକି ହେଇଛି ବୋଲି। ଆଜିକାଲି ସିନା ଏମିତି ନାମ ଦିଆହଉଛି ଯେ ସେ ନାଁର କିଛି ମୂଲ୍ୟ ହିଁ ନଥାଉଛି।
ହଁ ପ୍ରଭୁ।
ସେଇ ନାମ ସ୍ମରଣ କରିକିରି ଆମେ ଆହୁରି କଣ କଣ ହଉଛେ। ଠିକ ଅଛି, ହରେ କୃଷ୍ଣ।
ହଉ ପ୍ରଭୁ, ହଉ ପ୍ରଭୁ, ମହାରାଜଙ୍କ ଜୟ ହଉ।
ହରେ କୃଷ୍ଣ। ମୋ ଚାଟରେ ପ୍ରଶ୍ନ ନାହିଁ ଆଉ।
ହଁ, ବିନୋଦିନୀ ମାତାଜୀ କିଛି କହୁଛନ୍ତି, ଅନମ୍ୟୁଟ ଅଛନ୍ତି। ଦିଲ୍ଲୀପ ପ୍ରଭୁଜୀ।
ହଁ, ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ପ୍ରଶ୍ନ ହେଲା, ଯୋଉ ଆପଣ କହିଲେ ସଚ୍ଚିଦାନନ୍ଦ ଭାବ ପ୍ରାପ୍ତି ହେବା ଯୋଉ ମୃତ୍ୟୁ ପରେ ସଚ୍ଚିଦାନନ୍ଦ ଭାବ ପ୍ରାପ୍ତି ହେବାର ସମ୍ପୂର୍ଣ୍ଣ ଅର୍ଥଟା ମୁଁ ବୁଝିପାରିଲିନି।
ହଁ ପ୍ରଭୁଜୀ। ହଁ।
ମାନେ ପରଜନ୍ମରେ ସିଏ କୋଉ ନା ସେ ବୈକୁଣ୍ଠ ଧାମରେ ରହିବ ନା କଣ, ତା ଅର୍ଥଟା ମୁଁ ପୁରା ବୁଝିପାରିଲିନି।
ହଁ, ସଚ୍ଚିଦାନନ୍ଦ ଭାବଟା ପ୍ରଭୁଜୀ ଆକୁ ବ୍ୟାଖ୍ୟା ଅଛି, ଆଗକୁ ଅଛି। ଭଗବାନଙ୍କର ସଚ୍ଚିଦାନନ୍ଦ ବ୍ୟାଖ୍ୟା ବହୁତ ଅତି ସୁନ୍ଦର ବ୍ୟାଖ୍ୟା। ଏବେ ମୁଁ ଭାବୁଛି ସମୟ ନ ନେଇକି ସେ ସମୟରେ ଯଦି ଆମେ ଅପେକ୍ଷା କରିବା ଭଲ ହେବ ବୋଲି।
ଆଜ୍ଞା, ଠିକ ଅଛି।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ପ୍ରଭୁ, କେହି ତ ବୈକୁଣ୍ଠ ଧାମ ଦେଖି ନାହାନ୍ତି କି ଗୋଲୋକ ଧାମ ଦେଖି ନାହାନ୍ତି। କିନ୍ତୁ ଗୁରେ କହୁଛନ୍ତି ଏ ମଲା ପରେ ତ ସଲା, ଆଉ ପୁଣି ମଲା ପରେ କଣ କିଏ ଜନ୍ମ ହବ ବୋଲି କହୁଛ? ତମେ ଭଗବାନଙ୍କ ନାଁ ନେଇ ନେଇ ଯେମିତି ମରିବ, ଆମେ ବି ସେମିତି ମରିବୁ। ଆଉ ୟା ପରେ କିଏ କୋଉ ଜନ୍ମ ହବ ବୋଲି କିଏ ଜାଣିପାରୁଛି କି?
ସେ କଥା ବିଦେଶରେ ଜଣେ ପ୍ରଭୁପାଦଙ୍କୁ ପଚାରିଥିଲେ। ପ୍ରଭୁପାଦ କହିଲେ, ଆପଣ ସାରା ଜୀବନ ମାନେ ଏନ୍ଜୟ କଲେନି, କେବଳ କୃଷ୍ଣ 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 ହେଇକିରି ସେସବୁ ମରିଯିବେ। ମଲା ପରେ ଯେତେବେଳେ ଦେଖିବେ ଉପରେ କୃଷ୍ଣ ଫୃଷ୍ଣ କିଏ ଯଦି ନାହାନ୍ତି, ଆପଣ କହିବେ ହେ ଜୀବନଟା ମୁଁ ଟିକେ ଏଣ୍ଟରଟେନମେଣ୍ଟ କରିଥାନ୍ତି, ଆଉ ଗଲା, ଆପଣ ହଇରାଣ ହେଲେ। ପ୍ରଭୁପାଦ କହିଲେ, ମୁଁ ସାରା ଜୀବନ କୃଷ୍ଣଙ୍କ ନାମ ନେବି, ଉପରେ ଗଲେ କୃଷ୍ଣ ନାହାନ୍ତି, ସରିଲା ମୋ କଥା। କିନ୍ତୁ ତୁମେ ସାରା ଜୀବନ କୃଷ୍ଣଙ୍କର ନାମ ନେଇନା, ମଲା ପରେ ଉପରକୁ ଯିବ, ଦେଖିବ ଯେତେବେଳେ କୃଷ୍ଣ ଅଛନ୍ତି, ତାପରେ କ'ଣ କରିବ? ତାପରେ ତୁମେ କ'ଣ କରିବ?
ହରେ କୃଷ୍ଣ।
ତାପରେ ତମେ ଆଉ କୃଷ୍ଣଙ୍କୁ ଖୋଜି ବୁଲାଳୁ ଆଉ କୃଷ୍ଣ ମିଳିବେ ନାହିଁ।
ନାହିଁ ଆଉ।
ସେତେବେଳେ ତମେ ଏଣ୍ଟରଟେନମେଣ୍ଟ କାହିଁ କଲି ବୋଲି ଭାବିବ। କିନ୍ତୁ ମୁଁ ତ କୃଷ୍ଣଙ୍କ ନାମ ନେଇକିରି ସାରା ଜୀବନ ଏଣ୍ଟରଟେନମେଣ୍ଟ ଗଲି, ଶେଷରେ ଯଦି ମରିଗଲି କୃଷ୍ଣ ଅଛନ୍ତି ନ ଅଛନ୍ତି ଯାହାହେଲେ ବି ମୋର କିଛି ଫରକ ପଡ଼ିବନି। ଫରକଟା ତମ ପାଇଁ ପଡ଼ିବ। ତମେ ଯଦି କୃଷ୍ଣଙ୍କୁ ଯଦି ଭେଟିଲ, ତମେ କ'ଣ କରିବ? ତ ସେଥିପାଇଁ ଆମେ ଯେକୌଣସି ସମୟରେ ଆଗକୁ ବିପଦକୁ ଆଖି ଆଗରେ ରଖିକିରି ହିଁ କର୍ମ କରିବା ଦରକାର। ଆମେ ଯଦି ସାଇକେଲକୁ ହାତ ଛାଡ଼ିକି ଚଲେଇବା, ଚଲେଇ ଦେଇପାରିବା, କିଛି ସମୟ ଚାଲି ଯାଇପାରେ, କିନ୍ତୁ କାହିଁକି ହାତ ଛାଡ଼ି ଚଲଉନେ? ବିପଦ ହେଇପାରେ। ତ ସେଇ ଜିନିଷଟାକୁ ରଖି ଆମେ ଚଲିବାକୁ ପଡ଼ିବ। ମୃତ୍ୟୁକୁ ଜାଣିକିରି ଆମେ କାମ କରିବାକୁ ପଡ଼ିବ। ମୃତ୍ୟୁ ପରେ କ'ଣ ହେବ ଯଦି ନ ଜାଣିଥିବା, ମୃତ୍ୟୁ ପରେ କ'ଣ କରିବା? ଯଦି ଜାଣିଥିବା କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ଆପଣ ଯଦି ମାନେ ଜାଣିଛନ୍ତି ଯେ ବର୍ଷା ହେବ, ଛତାଟା ଧରିଦେଲେ, ବଜାରକୁ ଗଲେ, ବର୍ଷା ହେଲାନି, ତେବେ ଭୁଲ କାହାର? ଛତାର ନା ଆପଣଙ୍କର ନା ବର୍ଷାର? କାହାର ବି ଭୁଲ ନାହିଁ, କାହାର ବି ଭୁଲ ନାହିଁ। କିନ୍ତୁ ବର୍ଷା ହେବ ଜାଣିଛନ୍ତି, ଆପଣ ଯଦି ଛତାଟା ଧରିଲେନି, ବର୍ଷା ହେଲା, ତେବେ ଭୁଲ କାହାର?
ନିଜର।
ବାସ୍। ତ ଆପଣଙ୍କର ନିଜର ଭୁଲଟାକୁ ଆପଣ ସୁଧାରି ନିଅନ୍ତୁ, ଛତା ଧରି ପଳାନ୍ତୁ, କ'ଣ ଅସୁବିଧା ଅଛି? ତ ଆପଣ ସେଇ ପ୍ରକାର ଭାବରେ ଭଗବାନଙ୍କର ନାମ ନିଅନ୍ତୁ, ଅତି ଆନନ୍ଦ। ଏଇ ସଚ୍ଚିଦାନନ୍ଦ ଏଇ ଜିନିଷ ବିଷୟ ସେଇ ଚର୍ଚ୍ଚାରେ ଆସିବ ଆନନ୍ଦ। ଏ ଆନନ୍ଦ ପ୍ରାପ୍ତ କରିବାଟା ହେଉଛି ଭଗବାନଙ୍କର ନାମ।
17 October to 3 November.
Hare Krishna Mataji.
Hare Krishna Prabhuji, ମୋର ଗୋଟେ ରିକ୍ୱେଷ୍ଟ ପ୍ରଭୁଜୀ।
ପ୍ରଭୁ କୁହନ୍ତୁ।
ପ୍ରଭୁଜୀ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ ରେ ବାରମ୍ବାର କଣ୍ଟାକ୍ଟ କରୁଛି କଥା ହେବା ପାଇଁ, ଆପଣଙ୍କର ଟାଇମ ସ୍ଲଟ ଉପରେ ମୁଁ କିଛି ରିପ୍ଲାଏ ପାଇପାରୁନି ପ୍ରଭୁଜୀ, କିଛି ଦୟା କରିବେ ମାନେ।
କାଲି କଥା ହବା ପ୍ରଭୁଜୀ, କାଲି ତ ଗ୍ରହଣ ଅଛି, ସୁବିଧା ହବ କାଲି ସକାଳକୁ ଆପଣ ମୋତେ ମେସେଜ କରନ୍ତୁ, ମୁଁ କଲ୍ କରି କଥା ହେବି। ଆପଣ ହାଇଦ୍ରାବାଦରୁ କହୁଛନ୍ତି ନା ପ୍ରଭୁଜୀ?
ହଁ ପ୍ରଭୁଜୀ।
ଆଉ ଜଣେ କିଏ ମାତାଜୀ ଜଣେ ୟୁକେ ରୁ, ସିଏ ବି ମେସେଜ କରିଛନ୍ତି କଥା ହେବେ ବୋଲି। ଠିକ ଅଛି, କାଲି କଥା ହେଇଯିବ। ହଉ ଠିକ ଅଛି, ହରେ କୃଷ୍ଣ।
ହରେ କୃଷ୍ଣ ମହାରାଜ କି ଜୟ ହୋ।
ହରେ କୃଷ୍ଣ। ଅଭିମନ୍ୟୁ ପ୍ରଭୁଜୀ।
ହଁ, ହରେ କୃଷ୍ଣ ପ୍ରଭୁଜୀ।
ହଁ ପ୍ରଭୁଜୀ, ହରେ କୃଷ୍ଣ।
ଖାଲି ଆଜ୍ଞା ଯୋଉ ଷଢ ଚକ୍ର ଆମର ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଉ ଲାଷ୍ଟ ଯୋଉଟା କୁହାହେଲା ଏଟା ସହସ୍ରା ନା କଣ?
ହଁ, ସହସ୍ରାର ଯୋଉଟା ବ୍ରହ୍ମରନ୍ଧ୍ର, ସେଇଟା ସହସ୍ରାର।
ଆଜ୍ଞା।
ସେଇଟା ହଁ ସହସ୍ରାର।
ଆଜ୍ଞା, ମୋର ଟିକେ ଦିନେ ଦିନେ କ୍ଲାସ ମୁଁ ମିସ୍ କରିଛି, କଣ ସେଥିପାଇଁ କଣ କେମିତି?
ଆପଣ ଇଏ କୁଇଜ କରୁଛନ୍ତି ନା ପ୍ରଭୁଜୀ?
ଆଜ୍ଞା।
ଠିକ ଅଛି, କୁଇଜ କରନ୍ତୁ। ଯୋଉଟା କ୍ଲାସ୍ ମିସ୍ କରିଛନ୍ତି ତାକୁ ଅନଲାଇନରେ ଆମ ଛାଡ଼ୁଛି, ଭିଡ଼ିଓ ଛାଡ଼ୁଛି, ତାକୁ ପାଇବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ଭିଡ଼ିଓ ଅଛି, ଆଗରୁ ବି ଅଛି, ଆଗରୁ ବି ମୁଁ ଅଲଗା ପ୍ରକାର ପଢ଼ଉଥିଲି, ଏବେ ବି ଅଲଗା ପ୍ରକାର ପଢ଼ଉଛି। ଦୁଇଟା ଯାକ ପଢ଼ାନ୍ତୁ, ଅଧିକ ଜ୍ଞାନ ଅର୍ଜନ କରନ୍ତୁ, କିଛି ଅସୁବିଧା ନାହିଁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, କ୍ୱେଶ୍ଚନ ମୁଁ ରେଜିଷ୍ଟ୍ରେସନ ହେଲା କିନ୍ତୁ କ୍ୱେଶ୍ଚନ ପାଇଁ ଆସୁନି, ମୋର ପ୍ରୋବ୍ଲେମ ହଉଛି କିଛି।
ଲଗଇନ୍ ହଉଛି?
ହଁ, ଲଗଇନ୍ ହଉଛି।
ଲଗଇନ୍ ହେଲା ପରେ ସେଠି ତ ଆସୁଥିବ ଅଲ୍ କୋର୍ସେସ୍ ବୋଲିକିରି ଆସୁଛି।
ସେଇଠି କାଇଁ ମୁଁ ଜାଣିପାରୁନି ପ୍ରଭୁଜୀ।
ହେଲେ ଅଲ୍ କୋର୍ସେସ୍ ଯଦି ନା ଆସୁଛି, ଠିକରେ ଲଗଇନ୍ ହେଇନି ଆପଣଙ୍କର। ଆପଣ ୟୁଜର ନେମ୍ ପାସୱାର୍ଡ ମନେ ରଖିଛନ୍ତି?
ଆଜ୍ଞା।
କାଲି ସକାଳକୁ ମତେ
ପ୍ରଥମେ କିଡ୍ସ ମାନଙ୍କର ଅଛି। ହରେ କୃଷ୍ଣ ପ୍ରଭୁ, ପ୍ରଥମେ କିଡ୍ସ ମାନଙ୍କର ଅଛି, ତାପରେ ଲାଷ୍ଟ ତଳେ ଅଛି ଫାଷ୍ଟ ଲେଭେଲ ଯୋଉ ଆଡଲ୍ଟ ମାନଙ୍କ ପାଇଁ। ଫାଷ୍ଟ ଲେଭେଲ ଅଛି।
ହଁ, ନାଇଁ, ମୁଁ ତ ଡାଇରେକ୍ଟ ଓଡ଼ିଆର ଲିଙ୍କଟା ଛାଡ଼ି ଦେଇଥିଲି ଡାଇରେକ୍ଟ। ସେଇଟା ଲଗ୍ଇନ୍ କଲା ପରେ ତ ଡାଇରେକ୍ଟ ସେଇଠିକି ପଳେଇ ଯିବା କଥା। ଯଦି ଆପଣ ପାଇପାରୁନାହାନ୍ତି ମାତାଜୀ, କାଲିକି ମୋତେ ଲଗ୍ଇନ୍ ପାସୱାର୍ଡ଼ ଦିଅନ୍ତୁ, ମୁଁ ଦେଖିବି। ସେଇଥିରେ ଯଦି ଭୁଲ ହେଇଛି ଦେବେ, ଆଉ ଥରେ ତାକୁ ମାନେ ଠିକ୍ କରିବାକୁ ପଡ଼ିବ, ଆଉ ଥରେ ତାକୁ ଲଗ୍ଇନ୍ କରିବାକୁ ପଡ଼ିବ।
ଆଜ୍ଞା ପ୍ରଭୁଜୀ।
ହଁ, ମୋତେ ମେସେଜ କରିବ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରକାଶ ପ୍ରଭୁଜୀ, ପ୍ରକାଶ ବେହେରା, ହରେ କୃଷ୍ଣ। ଆଚ୍ଛା, ହରେ କୃଷ୍ଣ। ହଁ, ପ୍ରକାଶ ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହଁ ପ୍ରଭୁଜୀ, କାଲି ତ ଗ୍ରହଣ ଲାଗୁଛି, ତ ଆମେ ଚାଣ୍ଟିଂ କରିପାରିବା?
ହଁ, ଗ୍ରହଣ ସମୟରେ ତମେ ଜପ କରିବା ହଉଛି ସବୁଠୁ ପୁଣ୍ୟ।
ପ୍ରଭୁ।
ଗ୍ରହଣ ସମୟରେ ଜପ କରିବା ସବୁଠୁ ପୁଣ୍ୟ। ଦେବ ନୀତି ସିନା ମନା କରାହେଇଛି, ମାନେ ଦେବତାଙ୍କୁ ଆପଣ ଛୁଇଁବେନି ବା ଦେବତାଙ୍କର ମାନେ କାର୍ଯ୍ୟ କାଲି କିଛି କରିବେନି, କିନ୍ତୁ ଚାଣ୍ଟିଂ କରିବା ସବୁଠୁ ପୁଣ୍ୟ। ଆପଣ କାଲି ଯେତେ ଜପ କରିପାରିବେ, କାଲି ଚେଷ୍ଟା କରନ୍ତୁ 64 ମାଳା ଜପ କରିବାକୁ, ବହୁତ ବଢିଆ।
ହଁ, କାଲି ତ ଫାଙ୍କା ରହିବ ଆଉ।
ହଁ, 64 ମାଳା ଜପ କରନ୍ତୁ, ବହୁତ ମାନେ ବହୁତ ଏନର୍ଜି ପାଇବେ। ଆରମ୍ଭ କରନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ, କାଲି ସକାଳୁ ପୁରା ଉଠି ପଡ଼ନ୍ତୁ, ବାସ୍ 64 ମାଳା କାଲି କମ୍ପ୍ଲିଟ୍ କରିବାକୁ ଆରମ୍ଭ କରନ୍ତୁ।
ବ୍ରହ୍ମ ମୁହୂର୍ତ୍ତରୁ ନା?
ହଁ, ବ୍ରାହ୍ମ ମୁହୂର୍ତ୍ତରେ ଜପ କରିବା ଆରମ୍ଭ କରନ୍ତୁ କାଲି। ହରେ କୃଷ୍ଣ।
ହରେ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, କାଲି କେତେଟା ପର୍ଯ୍ୟନ୍ତ ପୂଜା ବିଧି କାର୍ଯ୍ୟ ହେଇପାରିବ?
ହରେ କୃଷ୍ଣ। ହଁ ପ୍ରଭୁଜୀ, ଆମେ ଆଉଥରେ ସେଇ ଭିତରେ ପଶିବା। ପୂଜାବିଧି କାର୍ଯ୍ୟକ୍ରମ କାଲି ତ ଦିନଟା ଏକ ନାହିଁ ପ୍ରଭୁଜୀ, ଯେହେତୁ ମାନେ ସନ୍ଧ୍ୟା ବେଳକୁ ମାନେ ସୂର୍ଯ୍ୟ ଅସ୍ତ ହେଇଯାଇଥିବେ ଗ୍ରହଣ ସରିଲା ବେଳକୁ, ସେଥିପାଇଁ ଦେବ ନୀତି ନାହିଁ କାଲିକି।
କାଲି ଭୋର 4ଟା ପୂର୍ବରୁ ହେଇପାରିବ ପୂଜା ବିଧି?
4:50 ପୂର୍ବରୁ ଯଦି ଯାହା ଦେବନୀତି କରିବେ, ସେଇଟା ତ ସୂର୍ଯ୍ୟୋଦୟ ନ ହେଇଥିଲେ ସେ ଦିନ ଆଉ ଗଣାଯିବ ନାହିଁ ନା।
ଆଜ୍ଞା।
ସୂର୍ଯ୍ୟୋଦୟ ଯେହେତୁ ହେଇନଥିବ, ସେଇଟା ଦିନରେ ଗଣାଯିବନି।
ଆଜ୍ଞା, ଠିକ ଅଛି, ତାହେଲେ 4ଟା ପୂର୍ବରୁ ସରେଇ ଦେବାର ଅଛି କାର୍ଯ୍ୟକ୍ରମ।
ହଁ, ଆପଣ କାମ ସାରି ଦେଇକିରି 4:50ରୁ ବସନ୍ତୁ, ଜପରେ ବସନ୍ତୁ। କାଲି ଯେତିକି ଜପ କରିପାରିବେ। କାଲି ଜପ ହେଉଛି ବହୁତ ପ୍ରଭାବଶାଳୀ ଜପ। ଗ୍ରହଣ ସମୟରେ ଜପ କରିବା ବହୁତ ପ୍ରଭାବଶାଳୀ।
ରଖିବା ପ୍ରଭୁ।
ହରେ କୃଷ୍ଣ। ତ ଆଉ କିଛି ପ୍ରଶ୍ନ ନାହିଁ? ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ପବିତ୍ର ଦାମୋଦର ମାସ କି ଜୟ। ସମସ୍ତେ ମହାମନ୍ତ୍ର ମୋ ସହିତ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ
ହରେ କୃଷ୍ଣ।
ପ୍ରଭୁଦତ୍ତ ମହାରାଜ କି ଜୟ।
ହରେ
ହରେ ହରେ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ, ପ୍ରଣାମ ମାତାଜୀ।